ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କଥା ହେବା ଆଜି ଓଡ଼ିଶାର ସଂସ୍କୃତି ବିଷୟରେ, ଓଡ଼ିଶାର ପାଲା ସଂସ୍କୃତି ବିଷୟରେ। ପାଲା ସଂସ୍କୃତି ଆଜି ଢେର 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 ଭଲ ପାଇବା ସାଉଁଟି ପାରିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। କିନ୍ତୁ ଯେଉଁଠି ବି ପାଲା ପରିବେଷଣ କରାଯାଉଛି, ସେଠି ଟିକେ ଦର୍ଶକ ଆଦୃତି ଟିକେ କମିଯାଉଛି ବୋଲି ଏ କଥା ମଧ୍ୟ ଯୁକ୍ତି ବଢ଼ାଯାଉଛି।
କିନ୍ତୁ ଏଇ କଥା ବି ଅଛି କି ପାଲାକୁ ଲୋକମାନେ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ସେଥିରେ ଶିଖିବାକୁ ମିଳୁଛି, ସେଥିରେ ଜାଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଯେଉଁଠି ପରିବେଷଣ ହେଉଥିବ, ଗୋଟେ ସମୟ ଥିଲା ଲୋକ ସେଠି ରହି ପ୍ରଣାମ କରି ମୁଣ୍ଡିଆ ମାରି ସେଠି ରହିକି ଶିଖୁଥିଲେ, ଦେଖୁଥିଲେ। ଏବେ କିନ୍ତୁ ଦେଖିକି ଚାଲି ଯାଉଛନ୍ତି।
କିନ୍ତୁ ଏ ପାଲାକୁ ନେଇ ମଧ୍ୟ ଆହୁରି ଗୋଟେ ଭଲ କଥା ଆସିଛି। ବର୍ତ୍ତମାନ ଅନେକ ପାଲାକାର ମଧ୍ୟ ସୃଷ୍ଟି ହେଇଛନ୍ତି ଏବଂ ପାଲାରେ ମଧ୍ୟ ପାରିଶ୍ରମିକ ବୃଦ୍ଧି ପାଇଛି। ଏହା ନିହାତି ଭାବରେ ଆମ ଓଡ଼ିଶାର ପାଲା ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରୁଛି, ଆହୁରି ଆଗକୁ ବଢ଼ିବାରେ ସହଯୋଗ ମଧ୍ୟ କରୁଛି। ତେବେ ଆଜି ଆମ ସହିତ ଏମିତି ଜଣେ ପାଲା ଗାୟକ ଅଛନ୍ତି, ସେ ଯାଜପୁରରେ ରୁହନ୍ତି ଏବଂ କାହିଁକି ଏ ପାଲା ସଂସ୍କୃତିକୁ ଆଦରି ନେଲେ, କାହିଁକି ପ୍ରବଚନ କ୍ଷେତ୍ରକୁ ଆଦରି ଗଲେ ଏବଂ କିଭଳି ଭାବେ ଏହା ତାଙ୍କୁ ଟାଣିନେଲା, ଏ ସମସ୍ତ ବିଷୟରେ ତାଙ୍କଠାରୁ ଜାଣିବା ଏବଂ ତାଙ୍କଠାରୁ ପାଲା ସମ୍ପର୍କରେ ଅନେକ କଥା ପାଇଁ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ତାଙ୍କୁ ସିଧାସଳଖ।
ସବୁଠୁ ବଡ଼ କଥା ହେଲା କି ଯେତେ ପାଲାକାର ଅଛନ୍ତି ତାଙ୍କୁ କିଛି ନା କିଛି ଉପାଧି ମିଳିଥାଏ। ତ ଆମର ବି ଯିଏ ଅଛନ୍ତି ତାଙ୍କୁ ବି ଉପାଧି କାହିଁକି ମିଳିଲା, କେମିତି ମିଳିଲା, ସେ ସବୁ ବିଷୟରେ ବି ଆମେ ଜାଣିବା।
ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ସିଧାସଳଖ ଫୋନ୍ କରି ତାଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ମାଧ୍ୟମରେ ଆପଣମାନେ କଥା ହେଇପାରିବେ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପାଲା ଗାୟକ
ଗାୟକ ଉଦୟ ଭାସ୍କର ପଣ୍ଡା ମହୋଦୟ।
ବୃନ୍ଦାବନ ପଣ୍ଡା ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଆପଣ ତ ଭେରି ୟଙ୍ଗ, ବୟସ କେତେ ହେଲା?
ବୟସ ଆଜ୍ଞା 36, 35 ପ୍ଲସ୍।
ଆଚ୍ଛା,
ମାତ୍ର
ଆଜ୍ଞା।
ଏତେ ଯୁବ ପାଲାକାର ଆପଣ ଏବଂ ବର୍ତ୍ତମାନ ଯେଉଁ ବୟୋଜ୍ୟେଷ୍ଠ ମାନେ ଅଛନ୍ତି ସେ ଭିତରେ ଆପଣ ପଶି ପାରୁଛନ୍ତି?
ପାଲା ଏକ ଐଶ୍ୱରିକ କଳା, ଯେଉଁ କଳା କି ମଣିଷର ଆଧ୍ୟାତ୍ମିକ ମାର୍ଗକୁ ଏକ ସ୍ୱତନ୍ତ୍ର ସାରସ୍ୱତ ନିର୍ଯାସ ଦିଏ, ଯାହାକି ଏକ ଐଶ୍ୱରିକ ସତ୍ତା ଥିଲା, ଯାହାଫଳରେ ମ୍ୟାଟ୍ରିକ୍ ପାସ୍ ପରେ 14 ବର୍ଷରୁ ପାଲା ଶିଖିନି, ହଠାତ୍ ପଶିଗଲି।
ଆଜ୍ଞା, ପାଲା ନ ଶିଖି କାହିଁ ପଶିଲେ?
ମାନେ ହଠାତ୍ କାହିଁକି ଲାଗିଲା, ମାନେ ଚାକିରି ନ କରି?
ମାନେ ଏମିତି ପିଲାବେଳୁ ଗୀତ ଗାଇବା, ଭାଷଣ ଦେବା, ଏମିତି ଗୋଟେ ହବି ଥିଲା, ଯାହାକି ଗୋଟେ ପାରମ୍ପରିକ ନୀତିରେ ହଠାତ୍ କବିତା ଲେଖେ, ଯେଉଁ କବିତା କି ସାଙ୍ଗ ପିଲାମାନେ, ଗାଁ ଲୋକମାନେ ଅନେକ ପ୍ରଶଂସା ସାଉଁଟିଥିଲି। ଏବଂ ଗୋଟେ କାବ୍ୟ ଲେଖିଥିଲି ବୈଦେହୀ ଜନ୍ମ, ସାଙ୍ଗ ପିଲାମାନେ, ଗାଁ ଲୋକମାନେ, ବୁଦ୍ଧିଜୀବୀ, ଗୁଣଗ୍ରାହୀ, ବିବେକୀମାନେ ସେମାନେ କହିଲେ କି ଆପଣ ଆକୁ ଗୋଟେ ପାଲା ଆକାରରେ ଗାଆନ୍ତୁ। ହଠାତ୍ ବାହାରିଲି ଗଣେଶ ପୂଜାରେ। ଆମ ଗାଁ ହେଉଛି ଗନ୍ଧଣ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ନିକଟସ୍ଥ ଗନ୍ଧଣ। ସେଠି ଗଣେଶ ପୂଜାରେ ପ୍ରଥମ ଆରମ୍ଭ କରିଥିଲି ପାଲା। ତାପରେ ଗୋଟେ ପାଲା ଗାୟକ ହେବାର ପ୍ରେରଣା ମୋତେ ଈଶ୍ୱର ଯୋଗାଇଛନ୍ତି।
ମୋ ପ୍ରଶ୍ନର କିନ୍ତୁ ଉତ୍ତର ରଖିଲେନି ଆପଣ। ବର୍ତ୍ତମାନ ଯେଉଁ ବୟୋଜ୍ୟେଷ୍ଠ ପାଲା ଗାୟକମାନେ ଅଛନ୍ତି, ବିଭିନ୍ନ ଉପାଧିପ୍ରାପ୍ତ ପାଲା ଗାୟକମାନେ ଅଛନ୍ତି, ସେ ଭିତରେ ଜଣେ ଯୁବ ପାଲା ଗାୟକ ଏଣ୍ଟ୍ରି କରିବା କେତେ ସହଜ ହେଉଛି? କାରଣ ଏଠି କେହି କାହାକୁ ବାଟ ଛାଡ଼ନ୍ତି ନାହିଁ। ତେବେ ଆପଣ ଜଣେ ଯୁବ ପାଲା ଗାୟକ ଭାବରେ ସେ ଭିତରେ ଏଣ୍ଟ୍ରି କରିପାରୁଛନ୍ତି?
ନିଶ୍ଚିତ ନିଶ୍ଚିତ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତେଣୁ ମହତ ମହାଜନ ଯେନ ଗତସ୍ୟ ପନ୍ଥା, ମହାଜନମାନେ ଯେଉଁ ମାର୍ଗକୁ ଦେଖାଇ ଦେଇ ଯାଇଛନ୍ତି। ସୁନା ଦୋକାନକୁ ଗଲେ ଆମେ ସୁନା କିଣିବା, କେମିକାଲ ଦୋକାନକୁ ଗଲେ କେମିକାଲ କିଣିବା, ଯାହାର ଯେଉଁଟା ରୁଚି। ଆଉ ବିଶେଷ କରି ଟିକେ ପୂର୍ବରୁ ଆପଣ କହିଲେ ପାଲା ସଂସ୍କୃତି ପ୍ରତି ଲୋକମାନଙ୍କର ଭାବ କମିଯାଉଛି, ଜମା ମୁଁ ଆକ୍ସେପ୍ଟ କରିପାରିବିନି, କମି ନାହିଁ। କାରଣ ସୁନା ଦୋକାନକୁ ଯିଏ ଯିବ ସୁନା କିଣିବ, କେମିକାଲ ଦୋକାନକୁ ଯିଏ ଯିବ କେମିକାଲ କିଣିବ। ତେଣୁ ପାଲା ରହିଛି, ରହିବ, ଆର ଅବକ୍ଷୟ ନାହିଁ।
କିନ୍ତୁ ଆପଣ ଯେହେତୁ ଯୁବକ ଯେତେବେଳେ ଏଇଠିକି ଆସନ୍ତି ତାଙ୍କର କିଛି ନୂଆ ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯାହା ପୁରୁଣା ନୂଆ ମିଶିଲା ପରେ ଆପଣଙ୍କୁ ଲାଗୁଛି କି ଆହୁରି ଆଗକୁ ଏଥିରେ ଯୁବକମାନେ ଆସିବେ ବୋଲି?
ଅନୁଭୂତି ସହିତ।
ନିଶ୍ଚିତ।
କିଛି ପରିବର୍ତ୍ତନ ଆପଣ ନିଜେ ଦେଖୁଛନ୍ତି ଯୋଉଟା ଆପଣ ଦେଖିଥିଲେ ପିଲାବେଳେ ବା ଶୁଣିଥିଲେ?
ପରିବର୍ତ୍ତନ ଦେଖୁଛି। ହଁ, ଆଜିର ଯୁବପିଢ଼ିମାନେ, ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନୁଷ୍ଠାନକୁ ଆମେ ଯାଉଛୁ, ଏଣିକି ଦେଖାଯାଉଛି ବିଭିନ୍ନ ଯୁବପିଢ଼ିମାନେ ପାଲା ପ୍ରତି ଆକୃଷ୍ଟ ହୋଇ ସେମାନେ ଦାୟିତ୍ୱ ନେଉଛନ୍ତି ଏବଂ ଆମ ସମାଜର ଓଡ଼ିଶାର ପରମ୍ପରା, ଆଧ୍ୟାତ୍ମିକ ଏବଂ ଓଡ଼ିଶାର ପ୍ରାଣକେନ୍ଦ୍ର କ'ଣ, ଗୋଟିଏ ପରିବାର ବସି ଆମେ ଶୃଙ୍ଖଳିତ ଭାବରେ ପାଲାକୁ ଉପଭୋଗ କରିପାରିବା, ସେ ପ୍ରତି ସମାଜ ସଚେତନ ହେଲାଣି।
ବିଲକୁଲ ସେ ସଚେତନତା ଅଛି। ଧନ୍ୟବାଦ ସମସ୍ତ ପାଲା ଗାୟକମାନଙ୍କୁ କି ଆପଣମାନେ ଏଇ ସଚେତନତା ଆଣୁଛନ୍ତି। ପାଲା ଗାୟକରେ ଆଜି ଯେତେ ଯୁବକମାନେ ଆସୁଛନ୍ତି, କେବଳ ରୋଜଗାର ଉପଲକ୍ଷେ ବେଶୀ ଆସୁଛନ୍ତି।
ଟିକେ ଫେମସ୍ ହେବେ, ଟିଭିରେ ବାହାରିବେ,
ଟିକେ ନେମ୍ ଫେମ୍ ମିଳିବ ଏବଂ ଟିକେ ରୋଜଗାର, କାରଣ ପାଲାରେ ପାରିଶ୍ରମିକ ବହୁ ସଂଖ୍ୟାରେ ବଢ଼ିଛି। ବିଗତ ଦିନରେ ଯେଉଁ ପାରିଶ୍ରମିକ ଥିଲା ସେ ପାରିଶ୍ରମିକ ଆଉ ଏବେ ନାହିଁ, ଏବେ ଶୂନ ସଂଖ୍ୟା ବଢ଼ିଯାଇଛି।
ନିଶ୍ଚିତ ଆଜ୍ଞା, ଅବଶ୍ୟ ସତ୍ୟ।
ତେଣୁ
କିନ୍ତୁ ଯାହା ବି ହେଲେ ପାରିଶ୍ରମିକ ମିଳିବା ସହିତ ଈଶ୍ୱରଙ୍କୁ ପାଇବାର ମାର୍ଗ ଏବଂ ଆଧ୍ୟାତ୍ମିକ ମାର୍ଗକୁ ଓଡ଼ିଶାର ପାଲା କଳାକାରମାନେ କେବଳ ପଇସା ନୁହେଁ,
ଗତକାଲିର ବାୟକ ଆଜି ହେଇଯାଉଛନ୍ତି ମୁଖ୍ୟ ଗାୟକ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି। ତେଣୁ ତାଙ୍କର ଚେଷ୍ଟା, ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା, ଯଦି ଜଣେ ନିମ୍ନରୁ କିଏ ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯଦି ନିମ୍ନରୁ କିଏ ଉଚ୍ଚକୁ ଉଠୁଛି, ଇଏ ତ ମାନେ ଓଡ଼ିଶାର ଗୌରବ, ଆମର ଗୌରବ।
ଆପଣ ଯେତେବେଳେ ଭାବିଲେ ମାନେ ପାଲା ଗାୟକ ହେବେ ବୋଲି, ଘରେ ସେତିକି ସହଯୋଗ ମିଳିଥିଲା?
ଘରେ ନିଶ୍ଚିତ ମୋ ମାଆର ଆଶୀର୍ବାଦ ମିଳିଥିଲା।
ଘରେ ଆଉ କିଏ ଜଡ଼ିତ ଥିଲେ ମାନେ ଗୀତ ଗାଇବା, ପାଲା?
ପାଲା ସଂସ୍କୃତି ସହିତ?
ପାଲା ସଂସ୍କୃତି ସହିତ ବାପା ଜଣେ ପାଲା ଗାୟକ ଥିଲେ।
ଆଚ୍ଛା,
ଆଚ୍ଛା,
କୁହାଯାଏ ଏଇଟା ଗୋଟେ ଜିନ୍ ଦୋଷ ବୋଲି। ତେଣୁ ବାପାଙ୍କର ପାଲା ମୁଁ ଦେଖିନି। ମୁଁ ପାଲା ଗାଇବାର 4 ବର୍ଷ ପରେ, ମୋତେ 19 ବର୍ଷ ହେଇଥାଏ, ମ୍ୟାଟ୍ରିକ୍ ପାସ୍ ପରେ ପାଲା ଗାଇଲି। ପାଠପଢ଼ା ଚାଲିଥିଲା। ପୁରୀରେ ସାଂସ୍କ୍ରିଟ ପିଜି କରୁ କରୁ ବାପା ଏକ୍ସପାର୍ଟ କଲେ। ସେଇ ପରମ୍ପରାକୁ ବଞ୍ଚାଇ ରଖିବାକୁ ଯାଇ ମୋ ଅନୁଭୂତିର କଥା କିଛି ଓଡ଼ିଶାକୁ ନୂତନ ଦିଗ୍ଦର୍ଶନ, ସଂସ୍କାର ଏବଂ କଳିର କରାଳ ଛାୟା ମଧ୍ୟରେ ମାଳିକାର ଗୋଟାଏ ପରେ ଗୋଟାଏ କଥା ବାସ୍ତବତାର ରୂପ ନେଉଥିଲା ବେଳେ ଆମ ସମାଜ ଯେଉଁ ବିଧ୍ୱଂସ ଆଡ଼କୁ ଗତି କରୁଛି, ତାକୁ ସଚେତନ ଦିଗରେ ମୁଁ ଗୋଟେ ନୂତନ ପ୍ରୟାସ କରିବାର ଚେଷ୍ଟା ଆରମ୍ଭ କରିଛି ମାତ୍ର।
ସୁନ୍ଦର କଥାଟିଏ। ତେବେ ପ୍ରଦ୍ୟୁମ୍ନ ଭାଇ ଅଛନ୍ତି ଯାଜପୁରରୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା,
ନା, ବୃନ୍ଦାବନ ବାବୁଙ୍କ ପାଲା ଆମେ ଦେଖୁ, ବହୁତ ଭଲ ଲାଗେ।
ଆଚ୍ଛା,
ଆଉ ମଝିରେ କାହିଁ ତାଙ୍କ ପାଲା ଆଉ ଆମେ ଦେଖିବାକୁ ପାଇଲୁନୁ। ଆଉ କିନ୍ତୁ ବୃନ୍ଦାବନ ବାବୁ ଜଣେ ଭଲ ପାଲା ଗାୟକ। ଆଉ ଆମର ରସୁଲପୁର ବ୍ଲକ ମଧୁବନ ମଶାଇରୁ ମୁଁ କହୁଥିଲି।
କ'ଣ କହିବେ କୁହନ୍ତୁ।
ନମସ୍କାର ଆଜ୍ଞା।
ନା, ବୃନ୍ଦାବନ ବାବୁଙ୍କ ପାଲା କିନ୍ତୁ ବହୁତ ଭଲ ଲାଗେ ଆମକୁ। ସେ ଜଣେ ଭଲ ପାଲା ଗାୟକ। ତାଙ୍କ ସାନ ଭାଇ ବି ଜଣେ ଭଲ କଣ୍ଠଶିଳ୍ପୀ ଥିଲେ ମଧ୍ୟ।
ଆଚ୍ଛା, ଓକେ, କିଛି ପଚାରିବେ?
ଆଜ୍ଞା। ପଚାରିବି ତ ଏଇଆ, ଆଉ ମୁଁ କହିଲି ମଝିରେ ଆଉ କାହିଁ ତାଙ୍କ ପାଲା ଆମେ ଦେଖିବାକୁ ପାଇଲୁନୁ ତ।
କ'ଣ ପାଇଁ ଦେଖିବାକୁ ପାଇଲେନି କୁହନ୍ତୁ, ଉତ୍ତର ରଖନ୍ତୁ।
କାହିଁ ଦେଖିବାକୁ ପାଇଲେନି?
ଆପଣ ସତ୍ୟର ପ୍ରତୀକ, ନ୍ୟାୟର ବିଗ୍ରହ ତଥା ବିବର୍ତ୍ତନ ସମାଜର ପାଲାକୁ ଭଲ ପାଉଥିବା ଜଣେ ମୂଳ ତତ୍ତ୍ୱବିତ୍, ବ୍ରହ୍ମକେନ୍ଦ୍ରବିତ୍। ତେଣୁ ଆପଣଙ୍କୁ ଅଭିବାଦନ ଅଭିବନ୍ଦନା ଜ୍ଞାପନ କରୁଛି। ଆଉ ସାନ ଭାଇ କୋଣାର୍କ ଗଣନାଟ୍ୟର ଜଣେ ସିଙ୍ଗର ଥିଲେ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେ ମଧ୍ୟ ଗାଇଛନ୍ତି।
ଆଚ୍ଛା,
ଯାହା ହେଉ, ବିଶେଷ କରି ଯାଜପୁର ଜିଲ୍ଲାରୁ ମୋର ପାଲା କମିଯାଇଛି। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରାୟ ଆପଣମାନଙ୍କ ଆଶୀର୍ବାଦରୁ 170, 200 ରାତି।
ସେପଟେ ବଢ଼ିଯାଇଛି।
ତାପରେ ଯାଜପୁରବାସୀ ଆପଣଙ୍କୁ ଭଲ ପାଉନାହାନ୍ତି, ଟିକେ କମେଇ ଦେଇଛନ୍ତି ବୋଧେ।
ନାଇଁ, ନିଶ୍ଚିତ ଭଲ ପାଉଛନ୍ତି। ଯାଜପୁରରେ ଟିକେ ଅଧିକା ପ୍ରବଚନ ରହୁଛି, ପାଲା ଟିକେ କମିଯାଇଛି।
ଆଜ୍ଞା, ଧନ୍ୟବାଦ ଫୋନ କରିଥିଲେ। ଉପେନ୍ଦ୍ର ଭାଇ ଅଛନ୍ତି ଆଠଗଡ଼ରୁ।
ଉପେନ୍ଦ୍ର ଅଛନ୍ତି।
ନମସ୍କାର
ନମସ୍କାର ଆଜ୍ଞା, ଉପେନ୍ଦ୍ର ନନ୍ଦ କହୁଥିଲି ଆଠଗଡ଼।
ଆଜ୍ଞା।
କେପି ବାବୁ ଆଉ ଗୁଡି ମ୍ୟାଡମଙ୍କୁ ଶୁଭେଚ୍ଛା, ବୃନ୍ଦାବନ ବାବୁ ଆପଣ ମଧ୍ୟ ଶୁଭେଚ୍ଛା।
ଆଜ୍ଞା ନମସ୍କାର, ନମସ୍କାର।
ପ୍ରଥମେ କହିବି ଯେ ଯେତେବେଳେ ପାଲା ସଂସ୍କୃତି ଆସ୍ତେ ଆସ୍ତେ ଆଜିର ଯୁଗରେ ଲୋପ ପାଇ ଯିବାକୁ ବସିଲାଣି, ସେତେବେଳେ ଆପଣ ୟଙ୍ଗ ଅବସ୍ଥାରେ 36 ବର୍ଷ ବୟସରେ ଆଡକୁ ମନ ବଳେଇଛନ୍ତି, ବଡ ସୌଭାଗ୍ୟର କଥା ଆମ ପାଇଁ। ପ୍ରଶ୍ନ ଥିଲା କେପି ବାବୁଙ୍କର ଆପଣଙ୍କୁ ଯେ ପାଲା ସଂସ୍କୃତି ଆସ୍ତେ ଆସ୍ତେ ଅପସରି ଯାଉଛି, ଆପଣ ସେଟାକୁ ନା କହିଲେ, ମୁଁ ହଁ କହିବି କେପି ବାବୁଙ୍କ କଥାରେ ଏକମତ ବି ଏଇଆ ଯେ ଆମେ ପାଲା ଦେଖୁଛୁ, ମୁଁ ଦେଖିଛି ଆଜ୍ଞା, ଦୀକ୍ଷିତ ବାବୁଙ୍କ ପାଲା ଦେଖିଛି, ନିରଞ୍ଜନଙ୍କ ପାଲା, ଆପଣଠୁ ବହୁତ ବଡ ବଡ ଗାୟକଙ୍କର ଦେଖିଛି, ସେମାନଙ୍କ ପାଲା ବି ଦେଖିଛି, ବହୁତ ଲୋକ ରୁଣ୍ଡ ହେଇକି ବସନ୍ତି ପାଲାର ଶେଷ ପର୍ଯ୍ୟନ୍ତ। ଆପଣ ମନ ଦୁଃଖ କରିବେନି, ଆଜି ପାଲା ଗାଇଲେ ସେ 6 ଜଣଙ୍କୁ ଛାଡ଼ିଦେଲେ, ପାଲା କଲେଛି ସେ 2 ଜଣ ନାହାନ୍ତି। ମୁଁ ସେଇ କଥା କେପି ବାବୁଙ୍କ ସାଙ୍ଗରେ ଏକମତ। ତ ଆପଣଙ୍କର ପ୍ରଶ୍ନ ରହୁଛି ସେଇ କଥାକୁ ଦୋହରେଇକି କଣ କଲେ ପାଲା ସଂସ୍କୃତି ଆଉ ଆଗକୁ ଯାଇପାରିବ ସେଟା କୁହନ୍ତୁ। କେପି ବାବୁ ଯାହା କହିଲେ ପାଲା ସଂସ୍କୃତି ଅପସରି ଯାଉଛି, ଆପଣ କୁହନ୍ତୁ ଆମେ କଣ କଲେ ପାଲା ଗାୟକ ମାନେ ତାହା ପୁଣି ପୁନରୁଦ୍ଧାର ହେଇପାରିବ, ସେଇ କଥାଟା କୁହନ୍ତୁ ଦୟାକରି।
ସୁନ୍ଦର କଥାଟିଏ, ସୁନ୍ଦର କଥାଟିଏ।
ସର୍ବାଦୌ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କ'ଣ କରାଯିବ, କ'ଣ କରାଯିବ?
ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଉଚ୍ଚକୋଟୀର। ଜଣେ ପ୍ରାସଙ୍ଗିକ ଆମେ ହେଇପାରିବା ସତ୍ୟ, କିନ୍ତୁ ପ୍ରାସଙ୍ଗିକ ହେବାର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଦରକାର। ଏଥିପାଇଁ ଆପଣଙ୍କୁ ଅଭିବାଦନ ଜ୍ଞାପନ କରୁଛି। ପାଲା ସଂସ୍କୃତି ଅବକ୍ଷୟ ହେଉଛି ତାହା ସତ୍ୟ, ତାର କାରଣ ହେଉଛି ଯେ କି ଆମ ଏଟିଏମ୍ରେ ଯଦି 20 ଲକ୍ଷ ଟଙ୍କା ବାଲାନ୍ସ ଅଛି, ଆମେ ନିଶ୍ଚିତ ଭାବେ ଖର୍ଚ୍ଚ କରିପାରିବା। ଆମ ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଆଭିଜାତ୍ୟ, ଓଡ଼ିଶାର ଚାଲିଚଳଣି ଭିତରେ ଆମ ସମାଜରେ ଯେଉଁ ନୂତନ ପିଢ଼ିମାନେ ଆସିଲେ, ଆମେ ତାଙ୍କୁ ଦିନେ ଶିଖେଇଲେ ନାହିଁ ରାମକୃଷ୍ଣଙ୍କ କଥା, ଦିନେ ପୌରାଣିକ କଥା, ବରଂ ତାଙ୍କୁ ଫିଲ୍ମ ଷ୍ଟୋରି କହିଲେ କିମ୍ବା ଅପସଂସ୍କୃତି ସଂସ୍କାରକୁ ଶିଖେଇଲେ, ସେମାନେ that a person has been doing for a long time, usually that is habit, ଅଭ୍ୟାସରେ ପରିଣତ ହେଲା। ତେଣୁ ଅଭ୍ୟାସରେ ପରିଣତ ହେଇ ଯଦି ଜଣେ ରାମଙ୍କ ସ୍ତ୍ରୀ ସୀତା ବୋଲି ଜାଣିନଥିବ, ଜଣେ ପାଲା ଗାୟକ କହିବେ ରାମ ସୀତା ଯାଉଛନ୍ତି, ସେ ତ ବୁଝିପାରିବନି, ତେଣୁ ତାକୁ ଭଲ ଲାଗିବନି। ତେଣୁ ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ଆଭିଜାତ୍ୟ ପାଇଁ ନିହାତି କିଛି ପୁରାଣ ଜ୍ଞାନ ରହିବା ଦରକାର। ତେଣୁ ଏଟିଏମ୍ରେ ଯଦି ବାଲାନ୍ସ ଥିବ, ଆମେ ନିଶ୍ଚିତ ଖର୍ଚ୍ଚ କରିବା। ଆଉ ଆପଣଙ୍କର ବାଲାନ୍ସ ଅଛି, ଯେଉଁଟା ଆପଣଙ୍କର ଅଛି ଆପଣଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କର ନାହିଁ ଭଲ ଲାଗୁନି।
କେବଳ ଏହା ଗୋଟିଏ ମାତ୍ର କଥା ନା ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ବହୁତ ବଢ଼ିଗଲାଣି? ବିଭିନ୍ନ ବର୍ତ୍ତମାନ ପାଲା ଗାୟକମାନଙ୍କର ଦେଖୁଛୁ ଆମେ ବିଭିନ୍ନ କ୍ଲବ୍ସ ହେଇଗଲାଣି, ନିଖିଳ ଓଡ଼ିଶା ପାଲା ସଂସ୍କୃତି କ୍ଲବ, ବିଭିନ୍ନ କ୍ଲବ ହେଇଗଲାଣି ଏବଂ ଏଇ କ୍ଲବ ଜରିଆରେ ମଧ୍ୟ ଟିକେ କନ୍ଦହଳ ମଧ୍ୟ ବଢ଼ିଗଲା।
ନାଇଁ, ସେମିତି କିଛି ନାହିଁ, ମୁଁ ଅନୁଭବ କରିନି। ମୁଁ ଜାଣିଛି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ସ୍ଥାୟୀ ସଭାପତି ହେଉଛନ୍ତି ରଜତକର ମହୋଦୟ, ତାଙ୍କୁ ପ୍ରଣାମ ଜ୍ଞାପନ କରୁଛି, ଏବଂ କାର୍ଯ୍ୟକାରୀ ସଭାପତି ମଦନ ମୋହନ ଜେନା, ଗାୟକ ତତ୍ତ୍ୱଦର୍ଶୀ, ତାଙ୍କୁ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି। ସଂଘ ହେଉଛି ଗୋଟିଏ, ପରିଷଦ ତାର ଶାଖା।
ସତରେ କ'ଣ ସଂଘ ଗୋଟିଏ? ସଂଘ କ'ଣ ଗୋଟିଏ?
ନିଶ୍ଚିତ।
ଆଜି ଏ ସଂଘରେ ଯଦି ସୁଯୋଗ ନ ମିଳିଲା, ସେ ପା ଆଉ ଗୋଟେ ସଂଘ ତିଆରି କଲେଣି।
ନାଇଁ ନାଇଁ,
ଏ କଥା ମଧ୍ୟ ଆମ ନଜରରେ ଅଛି, ଏ କଥା ମଧ୍ୟ ଆମ ନଜରରେ ଅଛି, ୟାକୁ ମଧ୍ୟ ଆପଣ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ।
କାହିଁକିନା ଗୋଟେ ଜିନିଷ ଭାଙ୍ଗି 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 ଯଦି ବେଶୀ ଖଣ୍ଡକରେ ହେଇଯିବ, ତାହେଲେ ତାର ଅସ୍ତିତ୍ୱ କ'ଣ ରହିବ?
ଯଦି ଆମେ 10 ଜଣ ମିଶି ଗୋଟିଏ ଜିନିଷକୁ ଟେକିବା ପାଇଁ ପ୍ରୟାସ ଜାରି କରିଛେ, ଯଦି ଆଉ 25 ଜଣ ସେ ଜିନିଷକୁ 10 ଭାଗ କରି ଟେକିବାର ପ୍ରୟାସ, ଇଏ ତ ମାନେ ଆନନ୍ଦର କଥା।
ଇଏ ଆନନ୍ଦର କଥା।
ହଁ।
ବର୍ତ୍ତମାନ ତ ମୁଁ ବି ଦେଖୁଛି, ମୁଁ ନିଜେ ହ୍ୱାଟ୍ସଆପ୍ର ବିଭିନ୍ନ ଗ୍ରୁପରେ ଅଛି, ବିଭିନ୍ନ ପାଲା ସଂସ୍କୃତିର ଗ୍ରୁପରେ ଅଛି। ମୁଁ ଦେଖୁଛି ଆଜି ଗୋଟେ ନୂଆ ଗ୍ରୁପ, କାଲି ଗୋଟେ ନୂଆ ଗ୍ରୁପ, ଏବଂ ସେ ଭିତରେ ମଧ୍ୟ ପାଲା ଗାୟକମାନଙ୍କର ମଧ୍ୟ କନ୍ଦହଳ ଦେଖିବାକୁ ମିଳୁଛି।
ନାଇଁ, ସତ୍ୟ ସତ୍ୟ।
ସିଏ କାହିଁ ପ୍ରୋଗ୍ରାମ କରିବେ, ମୁଁ କାହିଁ ପ୍ରୋଗ୍ରାମ କରିବିନି, ଏ କଥା ମଧ୍ୟ ଯୁକ୍ତି ବଢ଼ାଯାଉଛି।
ଅବଶ୍ୟ ଯହିଁ ଅନେକ ସଙ୍ଗ ମିଳି ସେଠାରେ ଉପୁଜଇ କଳି, କିନ୍ତୁ ପରିଷଦ ଗୋଟିଏ, ତାର ଶାଖା ବିଭିନ୍ନ ଖୋଲିଛି।
କିନ୍ତୁ ତାର
ଡିଫେନ୍ସ ଗେମ୍ ଖେଳୁଛନ୍ତି ନା?
ନାଇଁ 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 ନାଇଁ, ପରିଷଦ ଗୋଟିଏ, ଆମେ ଜାଣିଛୁ।
କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ପାଲାର ପ୍ରଚାର ପ୍ରସାର।
ଆଜ୍ଞା, ମୂଳ ଲକ୍ଷ୍ୟ ଯାହା ବି ହଉ, ଆପଣ କେନ୍ଦ୍ରବିନ୍ଦୁ ନିକଟରେ ପହଞ୍ଚିବେ ନିଶ୍ଚିତ ଭାବରେ। ତେଣୁ ପାଲାର ପ୍ରଚାର, ଓଡ଼ିଶାର ସଂସ୍କୃତି ଆଭିଜାତ୍ୟକୁ ଯିଏ ଯେଉଁ
ଆଉ ଗୋଟେ କାରଣ କ'ଣ ଆପଣ ମାନିବା ପାଇଁ ବାଧ୍ୟ ହେବେନି କି ବର୍ତ୍ତମାନ ପାଲାରେ ଯେଉଁମାନେ ଯାହା ପରିବେଷଣ କରୁଛନ୍ତି, କେବଳ ସେଇ ପୁରାଣର କଥା, ସେଇ ପୁରୁଣା କଥାକୁ ବାରମ୍ବାର ବାରମ୍ବାର ଶୁଣି ଶୁଣି ମଧ୍ୟ ଦର୍ଶକ ବୋର୍ ହେଇସାରିଲେଣି। ନୂଆ କଥା ଯଦି ନୂଆ ଏଣ୍ଟ୍ରି କରାଯାଏ ପାଲା ଭିତରେ, ତାହେଲେ ଦର୍ଶକଙ୍କ ଆଦୃତି ମଧ୍ୟ କମିଯାଉଛି।
ସୋସିଆଲାଇଜଡ ଲୋକ ଯେହେତୁ ବେଶୀ ହେଲେଣି, ଲୋକ ପୁରାଣ କଥା ଜାଣିବା ପାଇଁ ଏତେ, ଯେମିତି ଆପଣ କହିଲେ ରାମଙ୍କର ସ୍ତ୍ରୀ ସୀତା ଜାଣିବାକୁ ଚାହୁଁନାହାନ୍ତି, ସେମାନେ ଆଜିକାଲି ଦୁନିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଏବଂ thanks two ଆପଣ କି ଆପଣ ଆପଣଙ୍କ ପାଲା ସଂସ୍କୃତି ମାଧ୍ୟମରେ ବର୍ତ୍ତମାନର କାହାଣୀ ଗୁଡ଼ିକୁ ବେଶୀ ପରିବେଷଣ କରନ୍ତି, କାହାଣୀ ଗୁଡ଼ିକ, ସେଇଗୁଡ଼ିକ ଆବଶ୍ୟକତା ରହିଛି କି?
ସାମାଜିକ
ନାଇଁ, ନିଶ୍ଚିତ ଆପଣଙ୍କ କଥା ସତ୍ୟ, ମୁଁ ଗ୍ରହଣ କରୁଛି। କିନ୍ତୁ ସେଇ ଶିଳ ସେଇ ପୁଆ, ଘଷିବାଟି ଜାଣିଲେ ନୂଆ। କବିତାର ସମାଧୁର୍ଯ୍ୟମ କବିର୍ବେତି ନ ତତ୍ କବି, ଭବାନୀ ଭ୍ରୁକୁଟି ଭଙ୍ଗୀ ଭବବେତି ନ ଭୂଧର। ସେଇ ପୁରୁଣା ସଂସ୍କୃତି, ସେଇ ଅମରକୋଷ, ମେଦିନୀ କୋଷ, ଯାଦବ କୋଷ, ପୁଣ୍ୟତୟା ଭାଷା କୋଷ, ଏକାକ୍ଷର କୋଷ, ବିଶ୍ୱକୋଷ, ବ୍ରହ୍ମାଣ୍ଡ କୋଷ, କାଳିଦାସ, ଭଟ୍ଟି, ଭାରବୀ, ଅଭିମନ୍ୟୁ, ଆଧୁନିକ କବିମାନଙ୍କୁ ନେଇ ପାଲାବାଲା ସେଇଠୁ ପ୍ରସ୍ତୁତ କରିବ। କିନ୍ତୁ ହାଣ୍ଡିଏ ଭାତରୁ ଗୋଟିଏ ଚିପିଲା ସଦୃଶ ଭାତ ହାଣ୍ଡିଟା ହେଇଛି କି ନାହିଁ, ସେଇ ପୁରାଣମାନଙ୍କୁ ଆଣି ଏକ ନୂତନ ପର୍ଯ୍ୟାୟରେ ତାର ଦାର୍ଶନିକ, ସାମାଜିକ, ବୈଜ୍ଞାନିକ ଏବଂ ପୁରାଣକୁ ରଖି ଉପସ୍ଥାପନ କରିପାରିଲେ ପାଲା ନିଶ୍ଚିତ ରୁଚିକର ହେବ।
ସୁନ୍ଦର କଥାଟିଏ।
ଯେତେବେଳେ ଆସିଲେ ତାପରେ କେମିତି କାହାଠୁ ପ୍ରଥମ ଗୁରୁ ଶିଖିଲେ?
ମୁଁ ପ୍ରଥମେ ନିଜ କାବ୍ୟକୁ ଗାଇଥିଲି ଗଣେଶ ପୂଜାରେ। ତାପରେ ଉତ୍ସାହ ବଢ଼ିଲା। ମୋର ସାଙ୍ଗ ଦୀପକ, ଧୀରେନ ଆଉ ଆମ ଗାଁରେ ଜଣେ ମଧ୍ୟ ସାର୍ ବାସୁ ସାର୍, ମନୋଜ, ଏମାନେ ସବୁ ମୋତେ ପ୍ରେରଣା ଯୋଗାଇଥିଲେ। ସେମାନଙ୍କ ପ୍ରେରଣା, ବିଶେଷ କରି ବାପା ମାଆଙ୍କ ଆଶୀର୍ବାଦ ମୋତେ ଆଗକୁ ନେଲା। ଏମିତିକି ତା ପରଦିନ ଆମ ଗାଁରେ ପୁଣି ମଧ୍ୟ ପାଲା କଲେ।
ଆଚ୍ଛା।
ତ 2-4 ମାସ
ନିଜେ ଲେଖିଥିଲେ ପୁଣି କିଛି?
ଆଜ୍ଞା, କବିତା ଲେଖିବା ପ୍ରୟାସ ଜାରି ରହିଥିଲା। 2-4 ମାସ ପରେ ବିଭିନ୍ନ ଦିଗରୁ ଲୋକମାନଙ୍କର ଚେଷ୍ଟା ଆସିଲା, ବୃନ୍ଦାବନ ତମେ ଜଣେ ପାଲା ଗାୟକ ହୁଅ। ଆଉ ବିଶେଷ କରି ମୋ ଗାଁ ଲୋକମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ ଭଲ ପାଇବା ଆଉ ମୋ ପ୍ରତି ଯେଉଁ ଆନ୍ତରିକତା, ଗୋଟେ ଗଣପତି ସ୍ୱେଚ୍ଛାସେବୀ ସଂଗଠନ ଅଛି, ମୋତେ ସେଥିରେ ଟିକେ ଭଲ ପାଆନ୍ତି। ସେମାନଙ୍କର ଯେଉଁ ଚେଷ୍ଟା ପ୍ରୟାସ, ସେମାନଙ୍କ ପ୍ରୟାସ ବଳରେ ମୁଁ ଗାୟକ ହେଇପାରିଛି। ସେମାନଙ୍କୁ ଅଭିବାଦନ ଜ୍ଞାପନ କରୁଛି। 6 ମାସ ପାଲା ଗାଇ ସାରିବା ପରେ ଆମ ଗ୍ରାମରେ ହଁ, ପାରିଶ୍ରମିକ ମିଳେ।
ପାରିଶ୍ରମିକ ମିଳୁଥିଲା ସେତେବେଳେ?
ମୁଁ ପ୍ରଥମ ପାଲା ଗାଇଥିଲି, 400 ଟଙ୍କା ମୋତେ ମିଳିଥିଲା ପାରିଶ୍ରମିକ, ଆଉ ପୁରସ୍କାର ରାଶି 378 ଟଙ୍କା ହେଇଥିଲା।
ବାह, ସୁନ୍ଦର ମନେ ରଖିଛନ୍ତି।
ସେତେବେଳେ 1998 ମସିହା।
378।
ଆଉ ସେଇ ସମୟରେ ଲୋକମାନଙ୍କର, ବିଶେଷ କରି ମୋ ଗାଁର କଳା ପ୍ରତି ମମତା ଅଛି। ଗନ୍ଧଣ ଛୋଟିଆ ଗାଁଟିଏ ଯାଜପୁର ଜିଲ୍ଲାର, କିନ୍ତୁ ସେମାନଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଅବଦାନ, ଆଉ ବିଶେଷ କରି ଚାଷୀ ସମ୍ପନ୍ନ ଗାଁ, ଶିକ୍ଷାବିତ୍ କେତେ ଜଣ ଅଛନ୍ତି, ସେମାନଙ୍କ ପ୍ରେରଣା ଆଉ ମୋ ମାଆର ଭଲ ପାଇବା, ମୋ ମାଆକୁ ମଧ୍ୟ ନମସ୍କାର ଜଣାଉଛି।
କେତେ ଭାଇ ଭଉଣୀ ଆପଣ?
ଆମେ 3 ଭଉଣୀ 2 ଭାଇ। ଭଉଣୀ 2 ଭଉଣୀ ମୋ ଉପରେ, ତାଙ୍କ ତଳେ ମୁଁ, ମୋ ତଳେ ଭଉଣୀଟିଏ ଏବଂ ସାନ ଭାଇ।
ଆଚ୍ଛା, ତେବେ ସାର୍, ପ୍ରବଚନ ମଧ୍ୟ ଆପଣ କରନ୍ତି?
ଆଜ୍ଞା।
ତାକୁ ବି ଶିଖିଥିଲେ ନା ସିଏ ବି ଶିଖିନାହାନ୍ତି କୌଣସି ଗୁରୁମାନଙ୍କ?
ଆଚ୍ଛା, ପାଲା କୋଉଠୁ ଶିଖିଲେନି? ଏମିତି ସିନା ଶିଖୁ ଶିଖୁ ଶିଖିଗଲେ।
ଏମିତି ପାଲା ତ ଶିକ୍ଷା ନିଶ୍ଚିତ, ଶିକ୍ଷାକୁ ଛାଡ଼ି ଅଗ୍ରଗତି କରିହେବନି। 6 ମାସ ପାଲା ଗାଇବା ପରେ ଏମିତି ବହି ପଢ଼ି ଶିଖିଲି, ବିଭିନ୍ନ ଗାୟକମାନଙ୍କ ପାଖକୁ ଗଲି। 6 ମାସ ପରେ ଗୋଟେ ପେଣ୍ଡାଲରେ ପାଲା ଗାଉଛି, ସ୍ୱର୍ଗତ ବାଣୀକଣ୍ଠ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର ମହୋଦୟ। ପାଲା ସାରି ରାତି 10ଟା 31 ମିନିଟ୍ ସେ ଫେରୁଥିଲେ, ହଠାତ୍ ଯାଇ ପେଣ୍ଡାଲ ଉପରେ ପହଞ୍ଚିଲେ। କହିଲେ, ବାପା, ମୁଁ ତୋତେ ଆଶୀର୍ବାଦ କରୁଛି, ଆଉ ଆଜିଠାରୁ ତୁ ମୋର ଛାତ୍ର। ପେଣ୍ଡାଲ ଉପରେ ମୋରି ଚାମରକୁ ଧରି, ମୁଁ ସେ ଚାମର ଗୋଟେ କିଣିଥିଲି କାଲକାଟାରୁ, ମୋରି ଚାମରକୁ ଧରି ସେଇ ଚାମରକୁ ମୋତେ ହିଁ ସେଇ ପେଣ୍ଡାଲରେ ଦାନ କରିଥିଲେ। କହିଲେ, ଆଜିଠାରୁ ତୁ ମୋର ଛାତ୍ର। ଆଉ ତାପରେ ବିଶେଷ କରି ତାଙ୍କର ଜଣେ ସଙ୍ଗୀତ ଆମ ଘର ପାଖରେ ନୃସିଂହ ପୁରାଣ, ସେ ଏବେ ଜଷ୍ଟ 10-12 ଦିନ ତଳେ ଏକ୍ସପାର୍ଟ କଲେ। ତାଙ୍କ ଅମର ଆତ୍ମା ଶାନ୍ତି ଉଦ୍ଦେଶ୍ୟରେ ପ୍ରଣାମ ଜ୍ଞାପନ କରୁଛି। ଆଉ ତାଙ୍କର ଭଲ ପାଇବା ଏବଂ କ୍ଷେତ୍ରବାସୀ ମିଶ୍ରଙ୍କ ଘରେ ମୁଁ ପ୍ରାୟ ମାସ ମାସ ବିତେଇଛି। ସେ ମଧ୍ୟ ଆମ ଘରକୁ ଆସନ୍ତି, ବହୁତ ଭଲ ପାଆନ୍ତି। ଏମିତି 5-7 ବର୍ଷ କଟିଯାଇଛି ତାଙ୍କର ସାନ୍ନିଧ୍ୟ। ପାଲା ଗାଇବା ଚାଲିଥାଏ, ଶିକ୍ଷା ଚାଲିଥାଏ, ପାଠ ପଢ଼ିବା, +2 ଆଡ଼ମିସନ୍ କଲି, ପାଠ ପଢ଼ିବା ମଧ୍ୟ ଚାଲିଥାଏ। ଏବଂ 6-7 ବର୍ଷ ପରେ ଆଜ୍ଞା, +3 ପରେ
ଆପଣ ପିଜି ବି କରିଛନ୍ତି? ସଂସ୍କୃତରେ।
ସଂସ୍କୃତ।
ସାଂସ୍କ୍ରିଟରେ ପିଜି କରୁଥିଲି। ବାପା ଏକ୍ସପର୍ଟ କଲେ। ତାପରେ ବିନା ଗୁରୁରେ କୌଣସି ସିଦ୍ଧିଲାଭ କରିବା ତା ସମ୍ଭବପର ନୁହେଁ। ମୁଁ ଟିକେ ତତ୍ତ୍ୱ ଏବଂ ଆଲୋଚନା ଏବଂ ସମାଜର ଯେଉଁ ମାର୍ଗ ଦିଗ୍ଦର୍ଶନ, ସେ ଦିଗରେ ଟିକେ ମୋର ଭଲ ପାଇବା ଅଛି।
ବିଲକୁଲ, ଟିକେ ଅଟକେଇବୁ। ସନ୍ତୋଷ ଅଛନ୍ତି ଆଠଗଡ଼ରୁ।
Good morning.
ନମସ୍କାର।
ନମସ୍କାର।
ହଁ, ସାର୍ଙ୍କୁ ମୋର ଗୋଟେ ଅନୁରୋଧ, ପଦେ ଛାନ୍ଦ ଶୁଣିବାକୁ ଚାହୁଁଛି।
ଛାନ୍ଦ ଶୁଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି।
ଆଜ୍ଞା।
ଉପେନ୍ଦ୍ର ଭଞ୍ଜଙ୍କର।
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କ୍ଷମନ୍ତ କରି କରିବା ମତ କରି ଗତି କି ଏମନ୍ତ ବିଚାରି। ଏ ତ ଆପଣଙ୍କର ପାଲାର ଆଭିଜାତ୍ୟ, ପାଲାର ମୌଳିକତା, ପାଲାର ଆଦର୍ଶକୁ ନେଇ ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ୟାଙ୍କୁ ଯେଉଁ ଅର୍ଥବାଦ କରିଛନ୍ତି, ଏ ଗୋଟିଏ ପଦକୁ ଅର୍ଥ କଲେ ପ୍ରାୟ ମୋ ପରି ମୂର୍ଖ ପକ୍ଷେ ରାତିଏ ପାଲା ହେବ। ତେଣୁ ସେତେବେଳେ କବିମାନେ ଯେଉଁ ନିର୍ଯାସକୁ ଦେଉଥିଲେ, ସେ ଏକ ସ୍ୱତନ୍ତ୍ର ଭାବରେ ନିଜକୁ ଗଠନ କରୁଥିଲେ ଏବଂ ତାର ଏକ ସୁନ୍ଦର ଅର୍ଥ କରୁଥିଲେ, ଯାହାକି ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ ଏମାନଙ୍କ ଠାରେ ଦେଖିବାକୁ ମିଳେ। ଯାହାକୁ ପାଲା ସଂସ୍କୃତିର ବିଶେଷ କରି ଆପଣମାନଙ୍କ ଭଳି ଦିଗ୍ଦର୍ଶକ, ଜ୍ଞାନୀ, ବୁଦ୍ଧିଜୀବୀ ମହଲରେ ଯାହା ଆଜିର ପାଲା ସଂସ୍କୃତି ବଞ୍ଚିପାରିଛି, ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଛାନ୍ଦ ଟିକେ ଗାଇବା ପାଇଁ କହିଲେ ଟିକେ ଗାଇ ହବ?
ଆଜ୍ଞା, ମୁଁ ତ ପାଲାରୁ ଫେରିଛି।
ଆଜ୍ଞା, ଆପଣ
ରାଜକନିକାରୁ। ତେବେ ଯାହା ହେଉ,
ଗଳା ଟିକେ ପଡ଼ିଯାଇଛି।
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କିଏ ମନ୍ତ ବିଚାରି।
କାମୋଦି ରାଗ ଉପରେ ବିଭିନ୍ନ ରାଗ ରାଗିଣୀରେ ଆଗ ମଧ୍ୟ ପାଲା କ୍ଷେତ୍ରରେ ସେ ଏକ ସ୍ୱତନ୍ତ୍ର।
ଆଜ୍ଞା, ସେ ମଞ୍ଚରେ ଆଉ ଟିକେ ଜୋଶ ଆସିଯାଏ।
ହରିଶ୍ଚନ୍ଦ୍ର।
ଆଜ୍ଞା, ହରିଶ୍ଚନ୍ଦ୍ର।
ଆମେ ଦେଖିଲୁ ଟିକେ ଆପଣଙ୍କର ଡ୍ରାମା ବହୁତ ରହୁଛି ମଞ୍ଚ ଉପରେ, ଯେତେ
ହଁ,
ଆଜ୍ଞା ଆଜ୍ଞା।
ଭିଡ଼ିଓ ମୁଁ ଦେଖିବାକୁ ପାଇଲି।
ପାଲା ଏକ ନବରସ, ରସ ପରିବେଷଣ ନ କଲେ ଲୋକଙ୍କୁ ମଜେଇବାକୁ ହଜେଇବାକୁ ହେଲେ ସାଧାରଣତଃ ପାଲା କ୍ଷେତ୍ରରେ ନବରସ ଦେଖିବାକୁ ମିଳେ। ରସ ତ ନିଶ୍ଚିତ ପରିବେଷଣ କରିବାକୁ ପଡ଼ିବ। ଆଉ ସେତେବେଳେ ବିଶେଷ କରି ଆମେ
ଆଚ୍ଛା, ରସ ପରିବେଷଣ କରିବାକୁ ପଡ଼ିବ, ଠିକ୍ ଅଛି, ତା ମାନେ କ'ଣ ଗୁଆ ଘିଅ, ନଡ଼ିଆ ତେଲ ଏସବୁ ଗୀତର କେତେ ଆବଶ୍ୟକ ରହୁଛି ତା ଭିତରେ?
ନାଇଁ, ପାଲା ସଂସ୍କୃତିରେ ଯେଉଁମାନେ ଏସବୁ ଗୀତକୁ ପରିବେଷଣ କରୁଛନ୍ତି, ମୁଁ ସେମାନଙ୍କୁ ନିନ୍ଦା ତ କରିପାରିବିନି, କିନ୍ତୁ ଏହା ସଂସ୍କୃତିର କବିତା ନୁହେଁ। ପାଲା ସଂସ୍କୃତିକୁ ନିଶ୍ଚିତ ଆଧୁନିକତା ରହିବ। ଆଧୁନିକତା ଛାପରେ ମନୁଷ୍ୟ ଯେଉଁଥିରେ ସଂସ୍କାରବାଦୀ ହେବ, ସେମିତି ଆଧୁନିକତାକୁ ଭଲ ପାଇଲେ ଭଲ। ଏସବୁ ଗୀତ ତେଣୁ
ଅନେକ ପାଲା ଗାୟକମାନେ ଆସିଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ପିଲାମାନଙ୍କୁ ମଜେଇବା ପାଇଁ, ବୟସ୍କ ଲୋକଙ୍କୁ ମଜେଇବା ପାଇଁ ସେସବୁ ଗୀତର ଆବଶ୍ୟକତା ପଡ଼ୁଛି ବୋଲି।
ପିଲା ଲୋକଙ୍କୁ
ନାଇଁ, ପାଲା ଗାୟକମାନେ କହନ୍ତି ଆବଶ୍ୟକତା ଅଛି, ସେଠି ନଡ଼ିଆ ତେଲର ଆବଶ୍ୟକତା ନାହିଁ।
ତାହେଲେ
ବରଂ ଆଧୁନିକ ଗୀତ ଅନେକ ଅଛି, ଯେଉଁ ଆଧୁନିକତାରେ କି ଆମେ ହଜିଗଲେ ଅନ୍ୟମାନଙ୍କୁ ମଜେଇ ଦେଇ ହେବ। କିନ୍ତୁ ସେଠି ଗୋଟେ ଅପସଂସ୍କୃତି ଶବ୍ଦକୁ ପାଲା ଏକ ସଂସ୍କୃତ ପର୍ଯ୍ୟାୟରେ ଗଲାବେଳେ ସଂସ୍କୃତି ପର୍ଯ୍ୟାୟରେ ପ୍ରୟୋଗ କରିବା ମୋର ବ୍ୟକ୍ତିଗତ ମତ, କାହାକୁ ଭଲ ନ ଲାଗିପାରେ, ଠିକ୍ ନୁହେଁ।
ଆଜ୍ଞା
ବିଶେଷ କରି ମୋ ପାଲାରେ ଏମିତି ଅତ୍ୟାଧୁନିକ ଗୀତ ମୁଁ ଦେବାକୁ ଭଲ ପାଏନି।
ଆପଣ ଯେମିତି କହିଲେ ସାମାଜିକ କଥା ବି ଚଳଣି ଆପଣ ଆଜିର ଯୁବ ସମାଜ ପାଇଁ, ଯେହେତୁ ଆପଣ ନିଜେ ବି ଯୁବକ ସେଥିପାଇଁ ପଶଉଛନ୍ତି, ତ କୋଉ ଭଳିଆ କାହାଣୀ ଆପଣ ବେଶୀ ନିଅନ୍ତି, ଚୟନ କରନ୍ତି କହିଲା ବେଳେ?
ବିଶେଷ କରି ଆପଣଙ୍କର ବିଲ୍ୱମଙ୍ଗଳ, ଯାହା ଏକ ପ୍ରେମର ନିଦର୍ଶନ, ପ୍ରେମରୁ ଭଗବାନଙ୍କୁ ପାଇବାର ମାର୍ଗ, ହରିଶ୍ଚନ୍ଦ୍ର। ଆଉ ବିଶେଷ କରି ଆପଣଙ୍କର କଚ ଦେବଦାନୀ ଗାଏ, ରାମ ରାବଣ ଯୁଦ୍ଧ ଗାଏ। ମାନେ ଏକ ଖଳନାୟକକୁ ଏକ ଆଦର୍ଶ ନାୟକରେ ପରିଣତ କରିବା ଏବଂ ଏକ ଖଳନାୟିକାକୁ ଏକ ଆଦର୍ଶ ନାୟିକାରେ ପରିଣତ କରିବା ଆମ ଶାସ୍ତ୍ର ମନରୁ ନୁହେଁ, ଆମ ଶାସ୍ତ୍ର ପୁରାଣ ବେଦ ବେଦାନ୍ତକୁ ତାର ସାର ନିର୍ଯାସ କଥାକୁ ଆମେ ଗ୍ରହଣ କରି ତାକୁ ଟିକେ ଜଣେ ନାୟକକୁ ଖଳନାୟକ ସଜେଇବା ଆଉ ଖଳନାୟକକୁ ନାୟକ ସଜେଇବା। ଏମିତି ଏକ୍ଜାମ୍ପଲ୍ ହିରଣ୍ୟକଶ୍ୟପ, ହିରଣ୍ୟ ଅର୍ଥ ସୁନା, କଶ୍ୟପ ଅର୍ଥ ଶଯ୍ୟା। ସୁନା ଶଯ୍ୟାରେ ଯିଏ ଶୁଏ ସେ ଏକ ରାକ୍ଷସ, ଡନଲପ ବେଡ଼୍ରେ ଯିଏ ଶୁଏ ସେ ଏକ ରାକ୍ଷସ, ଏସି ରୁମ୍ରେ ଯିଏ ରୁହେ ସେ ଏକ ରାକ୍ଷସ। ମାନେ ଏଇଟା ଗୋଟେ ମାର୍ଗ।
ଆଜ୍ଞା,
ତେଣୁ ହିରଣ୍ୟକଶ୍ୟପ ଗୋଟେ ରାକ୍ଷସ ନୁହେଁ, ସେ ଏକ ପ୍ରକୃତ ବାପା। ପ୍ରହ୍ଲାଦକୁ ଅବଶ୍ୟ ମାରିଥିଲେ, ନିଆଁରେ ଫିଙ୍ଗିଥିଲେ, ସେ ଏକ ପରୀକ୍ଷା ଥିଲା। କାରଣ ସେ ଜାଣିଥିଲେ ହରିଙ୍କି ଯିଏ ଭଜେ ସେ ନିର୍ବାଣ ମୁକ୍ତି। ଅଗ୍ନିରେ ଫିଙ୍ଗିଦେଲା, ମଲାନି, କଲା ଇଣ୍ଟରଭ୍ୟୁ ପାସ୍।
ବାহ,
ବାଡ଼େଇ ଦେଲା, ମଲାନି, କଲା ଇଣ୍ଟରଭ୍ୟୁ ପାସ୍। ଆପଣଙ୍କର ବିଭିନ୍ନ ପ୍ରକାର ମୃତ୍ୟୁ ପାଇଁ ପ୍ରୟାସ ଜାରି ରଖିଲା, ମଲାନି, କଲା ଇଣ୍ଟରଭ୍ୟୁ ପାସ୍। ତ ଶେଷ ଇଣ୍ଟରଭ୍ୟୁ ହରି କେଉଁଠି ନା ଅତ୍ର ତତ୍ର ସର୍ବତ୍ର ଗୀୟତେ ମୋ ହରି। ଏ ଖମ୍ବରେ ଅଛି ନା ଅଛି, ମାଇଲେ ଗୋଇଠା, ଖମ୍ବରୁ ବାହାରିଲେ ନରସିଂହ, ହିରଣ୍ୟକଶ୍ୟପକୁ ବିଦାରଣ କଲେ। ଯଦି ହିରଣ୍ୟକଶ୍ୟପ ଜଣେ ରାକ୍ଷସ, ସେ ଏଯାବତ୍ ଭଗବାନଙ୍କ ଶରୀରରେ ପୂଜା ପାଉଛି, ବ୍ରାହ୍ମଣମାନେ ମଧ୍ୟ ଆହୁତି ଦେଉଛନ୍ତି। ତେଣୁ ସେ ଏକ
କାହିଁକି ନା ସ୍ୱୟଂ ଭଗବାନଙ୍କ ହାତରେ ମୃତ୍ୟୁବରଣ।
ବାସ୍ ପ୍ରକୃତ ବାପା, ପ୍ରକୃତ ବାପା। ଆମ ପିଲାମାନେ କେମିତି ମ୍ୟାଟ୍ରିକ୍ ଡେଇଁ ପଡ଼ୁ, ଆମେ କପି କରେଇ ପାସ୍ କରେଇଲେ। କପି ମାନେ ଚୋରି। ଯେଉଁ ପିଲାର ଫାଉଣ୍ଡେସନ୍ ଖରାପ ହେଇଗଲା ସେ ବଡ଼ ହେବ, ଠେଙ୍ଗାଟା ବାପ ମୁଣ୍ଡରେ ବାଜିବନି ନିଶ୍ଚିତ।
ନିଶ୍ଚୟ ବାଜିବ।
ତେଣୁ ମୂଳଦୁଆ ଠିକ୍ କରିଛି ହିରଣ୍ୟକଶ୍ୟପ। ପ୍ରହ୍ଲାଦ ପାଇଁ ଯେତିକି ମୂଳଦୁଆ ଦରକାର ସେ ଦେଇଛି।
ବହୁତ ବହୁତ ସୁନ୍ଦର କମ୍ପାରିଜନ।
ଏତିକି ଆମେ ପୁରାଣରୁ ଶିକ୍ଷା ପାଇବା
ବହୁତ ସୁନ୍ଦର, ବହୁତ ସୁନ୍ଦର।
ସାର୍, ପାଲା ଆଉ ପ୍ରବଚନ ଭିତରେ କିଛି ପାର୍ଥକ୍ୟ?
ନିଶ୍ଚିତ।
କ'ଣ ପାର୍ଥକ୍ୟ?
ପାଲାରେ ବିଶେଷ କରି ନବରସ ରହେ, ପ୍ରବଚନରେ ଏକ ସ୍ୱତନ୍ତ୍ର ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ସାମାଜିକ କଥା, ଚାଲିଚଳଣି, ବିଜ୍ଞାନ ସମ୍ମତ କଥା, ୟାକୁ ନେଇ ପ୍ରବଚନ। ଇଏ ସାତ୍ୱିକ ଗୁଣ ରହେ, ରାଜସିକ, ତାମସିକ, ସାତ୍ୱିକ ତିନିଟା ଗୁଣର ଅଧିକାରୀ ପାଲା। କିନ୍ତୁ କେବଳ ସାତ୍ୱିକ ଗୁଣ ହେଉଛି ପ୍ରବଚନ। ଆଉ ବିଶେଷ କରି ମୋର ଦ୍ୱିତୀୟ ଗୁରୁ ଗାୟକ ତତ୍ତ୍ୱକୌମୁଦୀ ଦତ୍ତକୃଷ୍ଣ ପଣ୍ଡା, ଜଣେ ଶ୍ରେଷ୍ଠ ଗାୟକ, ତାଙ୍କୁ ପ୍ରଣାମ ଜ୍ଞାପନ କରୁଛି। ସେ କହନ୍ତି, ବୃନ୍ଦାବନ ତମେ ପାଲା ଗାଅ ବା ପ୍ରବଚନ ଦିଅ, ଆଜିର ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ପୁରାଣ, ବିଜ୍ଞାନ, ତତ୍ତ୍ୱ, ଦର୍ଶନ ଏ ଚାରି ଚାରିଟା ବାଟକୁ ନେଇ ଏକ ପରମ୍ପରା ତୁମକୁ ନୂତନ ଭାବେ ତିଆରି କରିବାକୁ ପଡ଼ିବ।
ବାহ, ଚମତ୍କାର କଥାଟି।
ବାহ, ଖୁବ ସୁନ୍ଦର। ତେବେ
ବିନୋଦ ଅଛନ୍ତି ପାଟକୁରାରୁ। ନମସ୍କାର।
ପଣ୍ଡା ନମସ୍କାର।
ନମସ୍କାର।
ବିନୋଦ ଭାଇ କହୁଥିଲି, ବିଦୁରା ଆଶ୍ରମ, ପନ୍ଦିଆ ପହଣା, ପାଟକୁରା।
ଆଜ୍ଞା ଆଜ୍ଞା, ପ୍ରଣାମ ଜଣାଉଛି।
ଆଉ ବହୁତ ଖୁସି ଲାଗିଲା ଆଜି ଆପଣଙ୍କୁ ଦେଖିକି ପ୍ରୋଗ୍ରାମରେ।
ଆଜ୍ଞା ଆଜ୍ଞା।
କିଛି ପଚାରିବେ?
ଆଉ କେମିତି ଅଛନ୍ତି?
କିଛି ପଚାରିବେ?
ହଁ, ପ୍ରଶ୍ନ ଅଛି ମୋର।
ପଚାର ପଚାର।
ଆଚ୍ଛା, ଆମ ଯୋଉ ଆପଣ ଏବେ କହୁଥିଲେ ବିଲ୍ୱମଙ୍ଗଳ କଥା।
ହଁ।
କୁହନ୍ତୁ।
ବିଲ୍ୱମଙ୍ଗଳରୁ ଗୋଟେ ବୋଧେ କୁହନ୍ତୁ ଯଦି ଗୋଟେ ଭଲ ହୁଅନ୍ତା ଅବଶ୍ୟ।
ଆଚ୍ଛା, ଇଏ ବିନୋଦ ଭାଇ ଯିଏ, ମୁଁ ଏ ଗାଁର ସମସ୍ତ ବାସୀମାନଙ୍କୁ ଜାଣିଛି, ଏ ଗାଁ ସହିତ ମୋର ବି ମଧ୍ୟ ବହୁତ କ୍ଲୋଜ୍ ସମ୍ପର୍କ ରହିଛି। ସେ ଗାଁର ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଉ ବାଦାମ ପଠଉନାହାନ୍ତି କି?
ବାଦାମ ପଠେଇବା ଆଉ।
କଞ୍ଚା ବାଦାମ, କାଚା ବାଦାମ।
ସବୁ ବାଦାମ, କାଚା ବାଦାମ ଖାଇଯାଉଛନ୍ତି, ସେ ପେଟ କାଟିବ ସମସ୍ତଙ୍କର, ତେଣୁ।
ନାଇଁ, ପେଟ କାଟିବନି ଆଜ୍ଞା।
ଧନ୍ୟବାଦ ବିନୋଦ ଭାଇ, ଏବଂ ଗାଁରେ ସମସ୍ତଙ୍କୁ ନମସ୍କାର ଜଣାଇବେ, ଖାସ କରି ବିଚିତ୍ରକୁ ବେଶୀ ଜଣାଇବେ। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା।
ରବୀନ୍ଦ୍ର ଭାଇ।
ଆଜ୍ଞା।
କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଭଦ୍ରକରୁ କହୁଥିଲି, ତିହିଡ଼ିରୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ମୋର ଗୋଟେ ସାର୍ଙ୍କୁ ଟିକେ ମୋର ଗୋଟେ କଥା, ଯେଉଁ ଚାଲିଛି ଆପଣ ପାଲାର ଯେଉଁ ଲୋକପ୍ରିୟତା କମିଯାଇଛି, କେବଳ ପୌରାଣିକ ପାଲା ପାଇଁ ମୁଁ ଭାବୁଛି ବୋଧେ କମିଯାଇଛି, କ'ଣ ଐତିହାସିକ ପାଲା ହେଇପାରିବ ନାହିଁ?
ଆଜ୍ଞା, ପ୍ରଣାମ ଜ୍ଞାପନ କରୁଛି। ନିଶ୍ଚିତ ଐତିହାସିକ କଥାବସ୍ତୁକୁ ତ ପରିପ୍ରକାଶ କରିପାରିଲେ ପାଲା ନିଶ୍ଚିତ ହେଇପାରିବ, କିନ୍ତୁ ପୁରାଣବ ସଏବ ପୁରାଣ, ପୁରୁଣା କଥାକୁ ଯିଏ ନୂଆ କରି ଗଢ଼ି ତୋଳେ ତାର ନାମ ହେଉଛି ପୁରାଣ। ଇତିହାସ ବି ଗୋଟେ ପୁରାଣ। ଆମେ ପୁରୁଣା କଥାକୁ ନୂଆ ଦିଗ୍ଦର୍ଶନ ମାର୍ଗରେ ଯଦି ଆମେ ସଜେଇ ପାଇଲେ, ମଜେଇ ପାଇଲେ, ହଜେଇ ପାଇଲେ, ନିଶ୍ଚିତ ତାହା ପାଲା ଆକାରରେ ପରିବେଷଣ ହେଇପାରିବ।
ଆଚ୍ଛା, ବିଲ୍ୱ ମଙ୍ଗଳରୁ କିଛି କହିବା ପାଇଁ ଯେମିତି ବିନୋଦ କହିଲେ।
ହଁ,
ବିଲ୍ୱମଙ୍ଗଳ ହେଉଛନ୍ତି ଜଣେ ପ୍ରେମିକ କବି। ସେ ବ୍ରାହ୍ମଣର ସନ୍ତାନ ଥିଲେ। ବାପାଙ୍କ ନାମ ଜୟମଙ୍ଗଳ, ମାଆର ନାମ ଲଳିତା। ଯାହା ବି ହେଉ, ପାଠପଢ଼ା ପୂର୍ଣ୍ଣ କଲା ପରେ ଏକ ସୁନ୍ଦରୀର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତା ପଛେ ପଛେ ଗୋଡ଼େଇଥିଲେ, ଯିଏକି ସେ ଏକ ସୁନ୍ଦରର ପୂଜାରୀ ଥିଲେ। ତ ଆମେ ଲଭ୍ଟାକୁ ଭିନ୍ନ ସେନ୍ସରେ ନେବାନି। ତ Lake of sorrow, ocean of tear, ଭିରେ valley of death, ଏଇରେ ଏଣ୍ଡ ଅଫ୍ ଲାଇଫ୍। ତେଣୁ ବିଲ୍ୱମଙ୍ଗଳଙ୍କର ନିଷ୍ଠା ଥିଲା ପ୍ରେମ ପ୍ରତି। ସେ ଚାଲିଯିବାଟା ସୁନ୍ଦର, ଚିନ୍ତାମଣିର କେଶ ସୁନ୍ଦର, ବକ୍ଷ ସୁନ୍ଦର, ସେ ଏକ ସୁନ୍ଦରର ପୂଜାରୀ ଥିଲେ ଏବଂ ଶେଷରେ ଚିନ୍ତାମଣିକୁ ଛାଡ଼ି ପାରିନାହାନ୍ତି। ପରିବାରକୁ ଛାଡ଼ି ଦେଇଛନ୍ତି, ସମାଜ ଛାଡ଼ି ଦେଇଛନ୍ତି, କିନ୍ତୁ ଚିନ୍ତାମଣିକୁ ଛାଡ଼ି ପାରିନାହାନ୍ତି। ଏକ ନିଷ୍ଠା ବଳରେ ଚିନ୍ତାମଣି ଶେଷକୁ ଧିକ୍କାର କରିଛି, ଏ କେଶ ରହିବନି, ଏ ଯୌବନ ରହିବନି, ଏ ସୁନ୍ଦରତା ରହିବନି, ତେଣୁ ଏମିତି ଦିନେ ମୁଁ ନଦୀରେ ଶବ ହୋଇ ଭାସିଯିବି। ତେଣୁ ତାହେଲେ ତମେ ସେ ଚିନ୍ତାମଣି ନୁହେଁ, ଆଉ କିଏ ଜଣେ ଚିନ୍ତାମଣି ଅଛି। ବିଶ୍ୱ ଚିନ୍ତାମଣିଙ୍କର ଏକ ଧ୍ୟାନରେ ଅନୁକୂଳ ଚନ୍ଦ୍ର କହନ୍ତି, ଯାହା ବିରୁଦ୍ଧ ଭାବ ଦ୍ୱାରା ଆହତ ବା ବିକ୍ଷିପ୍ତ ନ ହୁଏ ତାକୁ ବିଶ୍ୱାସ କୁହାଯାଏ। ବିଲ୍ୱମଙ୍ଗଳଙ୍କର ବିଶ୍ୱାସ ଏତେ ତୀବ୍ର ଥିଲା ଯେ ସେ ଆଜି ବେଶିଆ ଚିନ୍ତାମଣିକି ଛାଡ଼ି ବିଶ୍ୱ ଚିନ୍ତାମଣିକୁ ପ୍ରେମ କରିପାରିଲେ, ପାଇପାରିଲେ। ଏଥିରୁ ଆମେ ଶିକ୍ଷା ଏତିକି ଲାଭ କରିବା ଯେ କି ଆପଣ ଯାହା କରନ୍ତୁ ନା କାହିଁକି, ନିଷ୍ଠାର ସହିତ, ଶୃଙ୍ଖଳାର ସହିତ, discipline is the cornerstone of every walk of life. ତେଣୁ ଶୃଙ୍ଖଳାର ସହିତ ସେଇ ମାର୍ଗରେ ଆମେ ଧାବମାନ ହେଲେ ନିଶ୍ଚିତ ଆମେ କେନ୍ଦ୍ର ନିକଟରେ ପହଞ୍ଚି ପାରିବା। ତେଣୁ ବିଲ୍ୱମଙ୍ଗଳ ମଧ୍ୟ ସେଥିରୁ ବାଦ ଯାଇନାହାନ୍ତି। ଏକ ପ୍ରେମିକ କବି, ବିଶ୍ୱ ଯାହାକୁ ମନେ ରଖିଛି, ଭଗବାନଙ୍କୁ ଆଜି ବେଶିଆ ଚିନ୍ତାମଣିକୁ ଛାଡ଼ି ବିଶ୍ୱ ଚିନ୍ତାମଣିକୁ ଯିଏ ଯେମିତି ଡାକୁ ସୁନ୍ଦରର ପୂଜାରୀ ଭାବରେ ଭଗବାନ ମଧ୍ୟ ନୟନ ଫୁଟି ଯାଇଛି, ଶେଷରେ ନୟନକୁ ଫେରି ପାଇଛନ୍ତି। କିନ୍ତୁ ମାର୍ଗ କ'ଣ ନା ବିଶ୍ୱାସ, ଚିନ୍ତାମଣିକୁ ପାଇବାର ଇଏ ଏକ ମାର୍ଗ, ଯିଏକି କୃଷ୍ଣ କର୍ଣ୍ଣାମୃତ ନାଟକ ସ୍ୱୟଂ ଭଗବାନଙ୍କ ଲେଖନୀ ଝରିଥିଲା, ସେ ଲେଖିଥିଲେ, ଯାହା ଆମ ସମାଜରେ ପ୍ରଚଳିତ। ଆଉ ଅନେକ ଗାୟକମାନେ, ଶରତ ତ୍ରିପାଠୀ, ଆଉ ଆପଣଙ୍କର ଚକ୍ରଧର ବାରିକ ମହୋଦୟ, ମୋ ଗୁରୁ ଆପଣଙ୍କର ଦତ୍ତକୃଷ୍ଣ ପଣ୍ଡା ମହୋଦୟ, ଆପଣଙ୍କର ଲକ୍ଷ୍ମୀଧର ରାଉତ ମହୋଦୟ, ଅନେକ ଗାୟକମାନଙ୍କର ଏସବୁ ବିଷୟ ଏକ ସ୍ୱତନ୍ତ୍ର ନିର୍ଯାସ ରୂପ ଦିଏ।
ଚମତ୍କାର କଥାଟିଏ। ବେଳେବେଳେ କଷ୍ଟ ଲାଗେନି ପାଲା ପରିବେଷଣ ହେଉଥିବ ବିଭିନ୍ନ ସ୍ଥାନରେ, ଦର୍ଶକ
ବହୁତ ସୁନ୍ଦର।
ହଁ, କଷ୍ଟ ତ ଲାଗେ।
ନଥାନ୍ତି,
ଅଳ୍ପ କିଛି ଲୋକ ବସିଥାନ୍ତି, ସେ ବି ବୟୋଜ୍ୟେଷ୍ଠ
ଅଳ୍ପ କିଛି ଛୁଆ ବସି ସେମାନେ ତାଙ୍କ ଭିତରେ ମସ୍ତିରେ ଥାନ୍ତି, କେବଳ ବସିଥାନ୍ତି, ସେମାନେ ବୁଝନ୍ତି ନାହିଁ,
ବା ବୟୋଜ୍ୟେଷ୍ଠ କିଛି ଲୋକ ବସିଥାନ୍ତି।
ହଁ,
ଆଉ କିଛି ବୟସ୍କ ଲୋକ ବସିଥାନ୍ତି।
ଏମିତି ପରିବେଶକୁ ନେଇ ପାଲା ପରିବେଷଣ ଆଜିର ଗାୟକମାନେ ଯଦି, ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରୁଛି, ପରିବେଶ ପରିସ୍ଥିତିକୁ ନେଇକି ଯଦି ପାଲା ପରିବେଷଣ କରିପାରିଲେ, ମୁଁ ଆସିଛି କେଉଁଠିକି, ସମାଜ କ'ଣ, କି ଧରଣର ଲୋକ ଅଛନ୍ତି, ତାଙ୍କୁ ଅନୁଭବ କରି ପରିବେଶ ପରିସ୍ଥିତିକି ନେଇ ସାର୍ ବସିଛନ୍ତି, କୈଳାସ ସାର୍ ଆଉ ଗୁଡ଼ି ମ୍ୟାଡ଼ାମ୍ ମଧ୍ୟ ବସିଛନ୍ତି। ଆମର ପରିବେଶଟା କ'ଣ ଅଛି, କେଉଁ ବିଷୟରେ ଆଲୋଚନା ଚାଲିଛି, ତେଣୁ ପରିବେଶକୁ ଖାପ ଖୁଆଇ ଯଦି ଗାୟକ ପାଲା ପରିବେଷଣ କରିପାରେ, ଛୋଟ ଛୁଆ ହେଲେ ମଧ୍ୟ ସେ ଗ୍ରହଣ କରିବ ନିଶ୍ଚିତ।
ଚମତ୍କାର କଥାଟିଏ।
ଏମିତି କେତେବେଳେ ହୁଏ କି ଆମେ ଏଇଟା ତ ଡିସ୍କସନ୍ କରିସାରିଛେ କି ସେମ୍ ଜିନିଷ ହିଁ କରୁଛେ। ରାମାୟଣ ତ ଆମେ ସବୁବେଳେ ଶୁଣିବା, ମହାଭାରତ ତ ଆମେ ସବୁବେଳେ ଶୁଣିବା, କିନ୍ତୁ ଆଉ କିଛି ଏମିତି ପୁରାଣ ଅଧ୍ୟାୟ ରହିଛି ଯେଟା ଜାଣିବା ଦରକାର, ଯେଟା କେବେ ବି କୌଣସି ପାଲା ଗାୟକ ତାପରେ ଆଲୋଚନା
କଷ୍ଟ ରହେ ବୋଲି ଯାଆନ୍ତିନି ତା ଭିତରୁ?
ନାଇଁ ନାଇଁ ନାଇଁ, ତାରି ଭିତରୁ।
କଷ୍ଟ ଲାଗେ ବୋଲି ପ୍ରକୃତରେ କଣ ରାବଣ ଜଣେ ଖଳନାୟକ ଥିଲେ? ସେ ତ ଏତେ ବିଜ୍ଞ, ଏତେ ଜ୍ଞାନୀ ଥିଲେ, ତ ସବୁ ଜିନିଷର ତତ୍ତ୍ୱଟା କଣ ଅଲଗା? ଆମେ କଣ?
ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ପ୍ରଶ୍ନ ଆଜି କରିବି। ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14 ବର୍ଷ।
ସମସ୍ତେ କହନ୍ତି ବାଲ୍ମୀକି ଲେଖିଛନ୍ତି 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟ 116 ନମ୍ବର ଧାଡ଼ି, ପିତା ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବର୍ଷ। ରାମ 12 ବର୍ଷ ବନବାସ ଯାଇଥିଲେ। ଭାଗବତ ଜଗନ୍ନାଥ ଦାସଙ୍କ ଲେଖା, କାଟି ଦେଇପାରିବା? କବି କାଳିଦାସ, ଏକାଦଶ ରୁଦ୍ର ଯଥା ଏକାଦଶ ସରିସ୍ମୃତା, ଏକାଦଶ ତ ବର୍ଷାଣି ରାମଦଣ୍ଡ ଦୂରଙ୍ଗ ବନ। ରାମ 11 ବର୍ଷ ବନକୁ ଯାଇଥିଲେ। କାଳିଦାସ ଭଳି କବି,
ସେ ଲେଖିଛନ୍ତି 11 ବର୍ଷ।
କବି କାଳିଦାସ, କାଟି ଦେଇପାରିବା? ମହମ୍ମଦ ଭଟ୍ଟ, ତ୍ରୟୋଦଶାନି ବର୍ଷାଣି ରାମଦଣ୍ଡ ଦୂରଙ୍ଗ ବନ। ରାମ 13 ବର୍ଷ ବନକୁ ଯାଇଥିଲେ, କାଟି ଦେଇପାରିବା? ସବୁ ଠିକ୍, 14 ଠିକ୍, 12 ଠିକ୍, 11 ଠିକ୍, 13 ଠିକ୍। ସେ କାହିଁ କହିଲେ 14, ଇଏ କାହିଁ କହିଲେ 11, ସେ କାହିଁ କହିଲେ 12? ସବୁ କବିମାନେ ଠିକ୍, କେନ୍ଦ୍ରବିନ୍ଦୁ ଗୋଟିଏ ଜାଗାରେ। ମୁଁ ଭୁବନେଶ୍ୱର
ରାମ ବନବାସ ଯାଇଥିଲେ ବା ସେଇଟା ହଉଛି ସେ ଠିକ୍
ଯାଇଥିଲେ, କିନ୍ତୁ 12 ଠିକ୍, 11 ଠିକ୍, 14 ଠିକ୍, ତାକୁ ନେଇ ପାଇଲେ।
ସବୁ କେମିତି ଠିକ୍ ହବ?
ସବୁ କେମିତି ଠିକ୍ ହବ?
ନିଶ୍ଚିତ ନିଶ୍ଚିତ 12 ବର୍ଷ ଠିକ୍ ଆଜ୍ଞା। ପିତା ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବର୍ଷ। ଦ୍ୱ ଯୁକ୍ତ ଆ ଯୁକ୍ତ ଦଶ ଦ୍ୱାଦଶ। ଦ୍ୱ କହିଲେ 2, ଦଶ କହିଲେ ଦ୍ୱ ଆ ଓ ଆ 2 4, ଦ୍ୱ ଯୁକ୍ତ ଆ ଯୁକ୍ତ ଦଶ, 4 ଯୁକ୍ତ 10 14। ସେତିକି ନୁହେଁ, ପୁଣି ଯଦି ପୁରାଣ ମାର୍ଗରେ ଯିବା, ପିତା ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବର୍ଷ। ରାମ ବନବାସ 12 ବର୍ଷ ବନରେ ବୁଲିଛନ୍ତି, ଆଉ 2 ବର୍ଷ ରାବଣକୁ ବଧ କଲେ, ସୀତା ଚୋରି ହେଲା, ସେ ପୁରରେ କଟିଗଲା, ବନବାସ ହେଇଛି 12 ବର୍ଷ। ତେଣୁ କେନ୍ଦ୍ରବିନ୍ଦୁ ଗୋଟିଏ ଜାଗା। ଏ ବିଭିନ୍ନ କିଏ ପାଲା ଗାୟକମାନେ ଟିକେ କୌଶଳୀ, ବିଭିନ୍ନ ପ୍ରକାର କୌଶଳ କରି ସେଇ କଥାକୁ ଏକ ନୂତନ ଭାବ ଦେଇପାରିଲେ।
ଯାଦୁଗର ଆପଣମାନେ।
ବହୁତ ସାରା ଉପାଧି ମଧ୍ୟ ପାଇଛନ୍ତି ଆପଣ।
ଉଦୟ ଭାସ୍କର ଆପଣଙ୍କ ଉପାଧି?
ସାର୍, ଉପାଧି ଏକ ବ୍ୟାଧି। ଗୁରୁ କହନ୍ତି ଉପାଧି ହେଉଛି ଏକ ବ୍ୟାଧି। ସେମିତି ଚନ୍ଦନେଶ୍ୱର, ଆମ ଯାଜପୁରର ଚନ୍ଦନେଶ୍ୱର କଳା ପ୍ରୋତ୍ସାହନ ପରିଷଦ ମୋତେ 2012ରେ ଗାୟକ ଉଦୟ ଭାସ୍କର
ଉପାଧି ଦେଇଥିଲେ।
ଆଉ ବିଶେଷ କରି କଟକ, ଆପଣଙ୍କର ଟିକିଏ ପୂର୍ବରୁ ଆପଣ କହୁଥିଲେ ଯେ କି ସଂଘ ଗୁଡ଼ାକ ଭାଗ ହେଇଯାଇଛି। ନାଇଁ ନାଇଁ, କଟକର ଶାଖା ଗୋଟେ ଆପଣଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଗାୟକ ସଭାପତି ଅଛନ୍ତି ଲକ୍ଷ୍ମୀଧର ଷଡ଼ଙ୍ଗୀ, ଶରତ ତ୍ରିପାଠୀ, ଆଉ ବିଶେଷ କରି ଶରତ ଲେଙ୍କା ଜଣେ ଭଞ୍ଜ ସାହିତ୍ୟ ଗବେଷକ, ସିଏ ମଧ୍ୟ ପାଲାକୁ ବିଚାର କରିକି ଜ୍ଞାନଭୂଷଣ ଉପାଧି ଦେଇଥିଲେ ଆଉ ସମ୍ମିଳନୀ ଦେଇଥିଲା। ଏମିତି ପୂର୍ବତନ ଆପଣଙ୍କର ମନ୍ତ୍ରୀ ରଘୁନାଥ ମହାନ୍ତି, ସେ ମଧ୍ୟ ଗାୟକ ଦୀପ୍ତିମାନ ଦେଇଥିଲେ। ଆଉ ଆପଣଙ୍କର
ଏମିତି ବହୁତ ସାରା ଲମ୍ବା ଅଛି, ଆଉ ସେ ଭିତରକୁ ଯିବାନି ଆମେ।
ଆପଣଙ୍କ ଉପାଧିରୁ ଜଣେ କଲ୍ କରିଛନ୍ତି, ଭାସ୍କର ଅଛନ୍ତି।
ଆଚ୍ଛା, ଓ ଭାସ୍କର ସାର୍ ଅଛନ୍ତି କୋଉଠୁ? ଭାସ୍କର ସାର୍ ନମସ୍କାର।
ନମସ୍କାର।
କୋଉଠୁ କହୁଥିଲେ?
କୋଉଠୁ କହୁଥିଲେ ସାର୍?
ଭୁବନେଶ୍ୱର କଳିଙ୍ଗନଗର।
ଆଚ୍ଛା, ଭୁବନେଶ୍ୱର କଳିଙ୍ଗନଗର। ପଚାରନ୍ତୁ କଣ ପଚାରିବେ?
ଆଜ୍ଞା, ମୋର ପଣ୍ଡା ମହୋଦୟଙ୍କୁ ନମସ୍କାର।
ନମସ୍କାର।
ଏବଂ ମୋର ପ୍ରଶ୍ନ ହେଲା, ଯୋଉ ବାଦୀପାଲା ହୁଏ, ସେ ଜଣେ ଗାୟକ ଆଉ ଜଣେ ଗାୟକଙ୍କୁ ପ୍ରଶ୍ନ କରନ୍ତି, ଆଚ୍ଛା ସେ କଣ ସବୁ ବିଷୟରେ ଏମିତି ପାରଙ୍ଗମ, ଯେକୌଣସି ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଇପାରିବେ? ନମ୍ବର 1। ନମ୍ବର 2ରେ ପୁରାଣ ତଥ୍ୟ ଭିତ୍ତିକ ପାଲା ଆପଣ କହୁଛନ୍ତି, ବିଜ୍ଞାନ ଭିତ୍ତିକ ବା ପ୍ରକୃତିକି ରକ୍ଷା କରିବା ପାଇଁ ବା ସୂର୍ଯ୍ୟ ଦେବତାଙ୍କ ଇଏ ପାଇଁ କଣ କରାଯାଇପାରେ ପାଲାରେ?
ଆଜ୍ଞା ଆଜ୍ଞା, ସୁନ୍ଦର କଥାଟି ଆପଣ କହିଲେ, ଆପଣଙ୍କୁ ସର୍ବାଦୌ ଅଭିବାଦନ ଜଣାଉଛି। ଯେ କି ଆପଣଙ୍କ କଥା ହେଉଛି ପୁରାଣ ଆଉ ବିଜ୍ଞାନ ଉଭୟଙ୍କୁ ବିଜ୍ଞାନ ଭିତ୍ତିକ ପାଲା ପରିପୂର୍ଣ୍ଣତା ଲାଭ କରିପାରିବ। ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସମୟ ତ ନାହିଁ। ବଳଭଦ୍ରଙ୍କର ରଙ୍ଗ ହେଉଛି ଧଳା, ଦିନର ରଙ୍ଗ ହେଉଛି ଧଳା, ଜଗନ୍ନାଥଙ୍କ ରଙ୍ଗ ହେଉଛି କଳା, ରାତିର ରଙ୍ଗ ହେଉଛି କଳା।
ସନ୍ଧ୍ୟାବେଳେ ଆକାଶର ବର୍ଣ୍ଣ ହଳଦୀ ବର୍ଣ୍ଣ ଧାରଣ କରେ। ସୁଭଦ୍ରାଙ୍କର ବର୍ଣ୍ଣ ହେଉଛି ହଳଦୀ ବର୍ଣ୍ଣ। ଆଉ ସକାଳ ହେଲେ ଆକାଶର ବର୍ଣ୍ଣ ହଳଦୀ ବର୍ଣ୍ଣ ଧାରଣ କରେ।
ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେତିକି ବେଳେ।
ସୁଭଦ୍ରା ଭଉଣୀ କାଳିଆ ଭାଇକୁ ଛାଡ଼ିଦେଇ ବଳିଆ ଭାଇକୁ ଆଣେ, ବଳିଆ ଭାଇକୁ ଛାଡ଼ିଦେଇ କାଳିଆ ଭାଇକୁ ଆଣେ। ତେଣୁ ଇଏ ହେଉଛି ଆକର୍ଷୟତେ ଇତି କୃଷ୍ଣ। ସମଗ୍ର ବିଶ୍ୱକୁ ଯିଏ ଆକର୍ଷଣ କରି ରଖିଛି ତାର ନାମ କୃଷ୍ଣ। ମାଧ୍ୟାକର୍ଷଣ ହେଉଛି କୃଷ୍ଣ। ଟେକାଟିଏ ଫିଙ୍ଗିଲେ ଉପରକୁ ଗଲା, ତଳକୁ ଖସିଲା, ମାଧ୍ୟାକର୍ଷଣ ଶକ୍ତି ଟାଣୁଛି। କିନ୍ତୁ ମହାକର୍ଷଣ ଶକ୍ତି ଉପରେ, ସେ ଭିଡ଼ି ନେଇଯାଆନ୍ତା, ନେଇପାରୁନି କାହିଁକି? ବଳୁଆଟା ଉପରେ ମହାକର୍ଷଣ ବଳୁଆ। ପୁରାଣ କହିଛି ବଳେ ନହିବେ କେହି ସମ, ନାମ ହୋଇବ ବଳରାମ। ଯଦି ବଳରାମ ବଳୁଆ, ଇଏ ଆକର୍ଷୟତି ଇତି କୃଷ୍ଣ। ସିଏ ସଂକର୍ଷଣ, ଇଏ ଆକର୍ଷଣ। ସିଏ ବଳରାମ, ଇଏ କୃଷ୍ଣ। ଇଏ ମାଧ୍ୟାକର୍ଷଣ, ସିଏ ମହାକର୍ଷଣ। ଟେକାଟିଏ ଫିଙ୍ଗିଲେ ଯାଉନି କାହିଁକି ନା ମଝିରେ ରହୁଛି ବିକର୍ଷଣ। ବିକର୍ଷଣ କିଏ? ସୁଭଦ୍ରା। ଆକର୍ଷଣ, ମାଧ୍ୟାକର୍ଷଣ, ମହାକର୍ଷଣ ଶକ୍ତିକି ଅଲଗା ଅଲଗା କରୁଛି। ଏ ହେଉଛି ପୁରାଣ, ଏ ହେଉଛି ବିଜ୍ଞାନ। ଆକୁ ଉଭୟ ପରିପୂରକ କରିବା।
ତ ଏଇଟା ସବୁ କେତେବେଳେ ବୁଝାନ୍ତି ଆପଣ?
ମଞ୍ଚ ଉପରେ ବୁଝାନ୍ତି ଏମିତି?
ମାନେ ବହୁତ ସୁନ୍ଦର ଭାବରେ ଯେମିତି ବୁଝେଇଲେ ଏବେ।
ଆଜ୍ଞା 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 ଆଜ୍ଞା।
ତାହେଲେ ୟା ମାଧ୍ୟମରେ ପିଲାମାନେ ମଧ୍ୟ ବହୁତ ଆକୃଷ୍ଟ ହେବେ ପାଲା ଦେଖିବା ପାଇଁ।
ତାହେଲେ ବିଲକୁଲ ବହୁତ ସୁନ୍ଦର କଥା, ମାନେ ଦେଖିବାକୁ ଗଲେ practically these are real things ନା। ଆଉ ବନିତା ଅଛନ୍ତି।
ସେ ବନିତା ମ୍ୟାଡାମ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର
ଆଜ୍ଞା ମ୍ୟାଡାମ।
ନମସ୍କାର।
କେପି, ଗୁଡି ଆଉ ପଣ୍ଡା ସାର୍ଙ୍କୁ ନମସ୍କାର। ସକାଳ ଶୁଭ ସକାଳ।
ଆଜ୍ଞା,
ଆଉ ମୁଁ ଏ ପ୍ରୋଗ୍ରାମଟି ଦେଖେ ସବୁବେଳେ ସକାଳେ।
ଆଜ୍ଞା।
ଆଉ ଆଜି ଯାହା ଦେଖିଲି ଆଉ ବର୍ତ୍ତମାନ ଯାହା ସବୁ ଚାଲିଛି ପରିପ୍ରେକ୍ଷୀ ସମାଜରେ କି ଆମମାନଙ୍କର ଯାହା ଦେଖୁଛୁ, ଆମମାନଙ୍କ ପିଲାଙ୍କ ଜୀବନକୁ ଆମକୁ ତ ନେଇକିରି ରସାତଳଗାମୀ କଲାଣି। ଆଉ ଭବିଷ୍ୟତ କ'ଣ ହବ ଜଣା ପଡ଼ିଗଲାଣି। ଆଉ ଯାହା କିଛି ଆଦର୍ଶ ଜିନିଷ କି ପୁରୁଣା କଥା କି ଆମ ସଂସ୍କୃତି କେବଳ ଆମେ ଏଇ ଗୋଟିଏ ମାଧ୍ୟମରେ ହିଁ ଶିଖିପାରୁଛୁ। ଆଉ ଯୋଉ ପିଲାମାନେ ବି ଚାହୁଁଛନ୍ତି ତାଙ୍କୁ ବି 5 ଭାଗ ହଉ 10 ଭାଗ ହଉ ୟା ଭିତରେ ପୁରେଇବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ଆକୁ ଯଦି ଆମେ ଛାଡ଼ିଦବା, ଆ ଭିତରେ ଯଦି ଆଧୁନିକତା ପୁରେଇବା, ଆଉ ଯାହା ଅଛି ଆମେ ବଞ୍ଚିବା? ଆମ ପାରିବାରିକ ସମ୍ପର୍କ, ଆମ ସମାଜ, ଆମର ଯୋଉ ଆଦର୍ଶ ଚରିତ୍ର ଆମେ ପାଇବା କୋଉଠୁ?
ବହୁତ ସୁନ୍ଦର।
ବର୍ତ୍ତମାନ ସମାଜରେ ତ କିଛି ସେମିତି ନାହିଁ ଆଦର୍ଶ ଜିନିଷ ମନ ରଖିଲା ଭଳିଆ କି ଦେଖିଲା ଭଳିଆ କି ମନକୁ ବୁଝେଇଲା ଭଳିଆ ଏମିତିଆ ଘଟଣା ତ କିଛି ନାହିଁ। ଯୋଉଠି ଦେଖ ରାତି ପାହିଲେ ତ ଆମେ ଦେଖୁଛୁ ଟିଭିରେ ଦେଖୁଛୁ, ପେପରରେ।
ଆଚ୍ଛା, ପ୍ରଶ୍ନ କ'ଣ ବନିତା ମ୍ୟାଡାମ, ପ୍ରଶ୍ନ କ'ଣ?
ନାଇଁ, କେମିତି ଏଇଟା ଆମର ଯୋଉ ପୁରୁଣା ଜିନିଷ ଚାଲିଛି ସେଇଟାକୁ କେମିତି ଆହୁରି ଅଧିକ ମାର୍ଜିତ କରିକିରି ପିଲାଙ୍କ ମନରେ ଆମେ ପୁରେଇବା, ଯୋଉ ଆଦର୍ଶ ପାରିବାରିକ ସମ୍ପର୍କ ସେଇଟାକୁ କେମିତି ପୁରେଇବା?
ବିଲକୁଲ ବିଲକୁଲ। ଏଥିପାଇଁ ବନିତା ମ୍ୟାଡାମ, ଏଥିପାଇଁ କ'ଣ ଆମେମାନେ ଦୋଷୀ ନୁହନ୍ତି କି? ଯେଉଁ ପ୍ୟାରେଣ୍ଟ ମାନେ ଅଛନ୍ତି, ଘରେ ଆମେ ଡାଡି ମମି କୁହାଇବା ଏବଂ ଘରେ ଆମେ ଇଂରାଜୀ ଭାଷାର ଉଚ୍ଚାରଣ କରିବା, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମଧ୍ୟ କଥା ହେବାରୁ ଆମେ ନିଜକୁ ଦୂରେଇ ରଖିଲେଣି। ତେଣୁ ୟା ଦ୍ୱାରା କିଭଳି ଭାବେ ଆମ ସଂସ୍କୃତି ବଞ୍ଚି ରହିବ? ଆମେମାନେ ବି କୋଉଠି ନା କୋଉଠି ଦାୟୀ ଏବଂ ଆମେ ଖବରକାଗଜଟିଏ, ଓଡ଼ିଆ ଖବରକାଗଜଟିଏ ପଢ଼ିବା ପାଇଁ ବାଧ୍ୟ କରୁନାହାନ୍ତି ଆମ ପିଲାମାନଙ୍କୁ।
ଘରେ ଓଡ଼ିଆ ଆପଣ ବି ନିଜେ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ସମୟରେ କେତେ ମ୍ୟାଗାଜିନ୍ ଆସୁଥିବ ଓଡ଼ିଆ, ଆପଣ ପଢୁଥିଲେ
ଓଡ଼ିଆ ମ୍ୟାଗାଜିନ୍, ଓଡ଼ିଆ ବହି ପଢ଼ିବା ପାଇଁ ଆମର ଇଏ ଛୋଟିଆ ପ୍ରୟାସଟେ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା ଜାରି ରଖିଥାଉ ଯେ ଆମ ସଂସ୍କୃତି କିଭଳି ଭାବେ ବଞ୍ଚି ରହୁ ଏବଂ ଏହା ନ୍ୟୁଜ୍ 7ର ଗୋଟେ ବଳିଷ୍ଠ ପ୍ରୟାସ ଆପଣମାନଙ୍କ ପାଇଁ।
କି ଆଟଲିଷ୍ଟ ଜନ୍ମଦିନରେ ହଉ, ସେମାନଙ୍କର କୌଣସି ଫ୍ରେଣ୍ଡ ସର୍କଲରେ ହଉ, ଷ୍ଟୋରି ଟେଲିଂ, ଓଡ଼ିଆ ଷ୍ଟୋରି ଟେଲିଂର କମ୍ପିଟିସନ୍ କରନ୍ତୁ, ଘରକୁ ସାଙ୍ଗମାନଙ୍କୁ ଡାକନ୍ତୁ। ତ କିଛି ତ କରିପାରିବା, କିଛି କଲେ କିଛି ତ ଗୋଟେ ହବ। ତ 47 କହିବା ପିଲାମାନଙ୍କୁ ଶିଖାନ୍ତୁ। ମୋ ପିଲା 47 କହିପାରୁନି, ଏଇଟା କହିବା ବନ୍ଦ କରନ୍ତୁ ସମସ୍ତେ ପ୍ଲିଜ୍।
ବାସ୍, ଆପଣ ବି ଏଥିରେ ଜଣେ ଯୋଦ୍ଧା, ଆପଣ ଏଇ ବିଷୟରେ ଆଲୋକପାତ କଲେ।
ଆଣ୍ଡ ଆପଣ ସେଇଟା ବୁଝିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଆପଣଙ୍କ ଭଳି ମହିୟସୀ ମହିଳାମାନେ ସବୁବେଳେ ଆଗଭର ହେଇଥାନ୍ତୁ। Thank you, phone କରିଥିଲେ ବନିତା ମ୍ୟାଡ଼ାମ। ତେବେ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ଆଉ କିଏ କିଏ ଅଛନ୍ତି?
ମୁଁ ଧନ୍ୟବାଦ ଦେବି ସର୍ବାଧ ବନିତା ମ୍ୟାଡ଼ାମକୁ, ଆଉ ତାଙ୍କର ଯେଉଁ ନାରୀର ଆଭିଜାତ୍ୟ, ନାରୀର ଚାଲିଚଳନି, ଓଡ଼ିଶାର ପାରମ୍ପରିକ ଯେଉଁ ସଂସ୍କୃତି ତାକୁ ସେ ବଜାୟ ରଖିଛନ୍ତି, ସାଧୁବାଦ ଜ୍ଞାପନ କରୁଛି।
ହଁ
ନିଶ୍ଚିତ ଆଚରଣ ଉଚ୍ଚାରଣ ଭିତରେ ପାର୍ଥକ୍ୟ ଆମର ରହୁଛି। ଆମେ ଯାହା ଉଚ୍ଚାରଣ କଲେ ତାକୁ ଯଦି ଆଚରଣ କରିକି ଦେଖେଇ ପାଇଲେ ଆମ ପିଲାମାନେ ନିଶ୍ଚିତ ଡାଡ଼ି ମମି ଛାଡ଼ିଦେଇ ବାପା ମା ଡାକିବେ।
ହଁ,
ଆଉ ଆମେ ଯଦି ବିଶେଷ କରି ନାରୀ
କଥାଟା ଡାଡି ମମିରେ ନାହିଁ, ଡାଡି ମମି ଭିତରେ ଡାକିଲା ଭିତରେ ସେଇଟା ନିଜର ନିଜର ଲାଗୁନି। ଡାଡି ମମି ଡାକନ୍ତୁ, ବଟ୍ ଘରେ ଯେତେବେଳେ ଆମେ ଘରକୁ ଯାଉଛେ, ମା କୋଳରେ ଶୋଇପଡୁଛେ, ବଟ୍ ତାପରେ ଯେତେବେଳେ ଇଂଲିଶରେ ମାଙ୍କ ସହିତ କଥା ହଉଛେ, ସେ ମୋ କହିବା କଥା ମାତୃଭାଷା ଆପଣଙ୍କ ମାତୃଭାଷା, ମାତୃଭାଷାକୁ ଛାଡ଼ିକି ଆପଣ ଦ୍ୱିତୀୟ ଭାଷାକୁ କେବେ କରିପାରିବେନି।
ନାଇଁ, ସତ୍ୟ ଆଜ୍ଞା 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 ଆଜ୍ଞା। ଡାଡି ଆଉ କିଛି ଦିନ ପରେ ଏଣିକି ଡାଡ ଡାକିଲେଣି, ଆଉ କିଛି ଦିନ ପରେ ଆମ ପିଲାମାନେ ଆମକୁ ଡେଥ୍ ଡେଥ୍ ଡାକିବେ, ଡେଥ୍।
କିଛି ବି ଡାକିପାରନ୍ତି, ନାଁ ଧରିକି ଡାକିପାରନ୍ତି।
ହଁ, ଆଉ ମିଶର ଦେଶର ସଭ୍ୟତାକୁ ଶବକୁ ମମି ବୋଲି କହନ୍ତି, ମମି। ଆଉ ଅଳ୍ପ ଦିନ ପରେ ବିଶେଷ କରି ମମି ବର୍ତ୍ତମାନ ଡାକୁଛନ୍ତି, ଆମେ ମାଆକୁ ଶବ କଲେଣି। ଆଉ ଅଳ୍ପ ଦିନ ପରେ ବାପାକୁ ଡଗ୍ ଡଗ୍ କହିବା, ମାଆକୁ ମିଆଉଁ କ୍ୟାଟ୍ କହିବା। ଆଉ ତେଣୁ ଆମ ପରମ୍ପରାରେ।
ନାଇଁ ନାଇଁ, ସେଭଳି କିଛି ହବନି।
ନାଇଁ ନାଇଁ, ସେମିତି କିଛି।
ଆମ ପିଲାମାନେ ବହୁତ ସଂସ୍କୃତି ସମ୍ପନ୍ନ ଏବଂ ନିହାତି ଭାବରେ ସଂସ୍କୃତି ସମ୍ପନ୍ନ।
କିନ୍ତୁ ଆପଣ ନିଜେ ଯୁବକ ହେଇକି ବି ଆସିଛନ୍ତି।
ବାହାଘର କେତେ ବର୍ଷ ହେଇଗଲା?
ଆଜ୍ଞା, 4 ବର୍ଷ।
4 ବର୍ଷ। ମାନେ ବାହାଘର ପରେ ପରେ ଲକଡାଉନ, ସଟଡାଉନ, ପାଲା ସଂସ୍କୃତିକୁ ଆପଣ ଆଦରି ନେଇକି ନିଶା ପେସା ବେଉସା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଚଳିବା କଷ୍ଟ ହେଇଥିବ?
ଭଗବାନଙ୍କ ଦୟାରୁ କଷ୍ଟ ହେଇନି। ଲକଡାଉନ ଭିତରେ ପ୍ରାୟ ପ୍ରବଚନ ଆଭେଲେବୁଲ୍ ରହୁଛି, ଅଳ୍ପ ଭିତରେ, ଘର ଭିତରେ ଠାକୁର ଚଳେଇଛନ୍ତି। ଚାକିରିଟିଏ ମଧ୍ୟ କରିଥିଲି, ବ୍ୟାଙ୍କରେ କ୍ୟାସିୟର ଥିଲି।
ଆଜ୍ଞା,
ଏ ପାଲା ପ୍ରବଚନ ପ୍ରତି ଏତେ ଦୁର୍ବଳତା, ଏଥିରୁ ମଧ୍ୟ ଇନକମ୍ କିଛି ହେଉଛି, ମୁଁ ମନା କରିପାରୁନି।
ଭଲ ଇନକମ୍ ହେଉଛି, କିଛି ନୁହେଁ, ଭଲ ଇନକମ୍ ହେଉଛି।
ରିଜାଇନ୍ ଦେଇଦେଇଛି।
ଆଜ୍ଞା,
ପାଲା ନିଶା ପେସା ଏବଂ ଜନସଂସ୍କୃତିକୁ ପରିବର୍ତ୍ତନ କରିବା ଦିଗରେ ଏକମାତ୍ର ପ୍ରୟାସ।
ତ ସହଧର୍ମିଣୀ ବି ପାଲା ସହିତ ଜଡ଼ିତ, ତାଙ୍କର ବି ଇଏ
ଆଜ୍ଞା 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 ଆଜ୍ଞା, କଳା ପ୍ରତି ତାଙ୍କର ମମତ୍ୱ ସମତ୍ୱ।
ମାନେ କୋଉଠି ଦେଖିଲେ, କୋଉ ମଞ୍ଚରେ ତାଙ୍କୁ ପାଇଥିଲେ?
ନାଇଁ, ସେମିତି କିଛି ନୁହେଁ।
ନା ସିଏ ଆପଣଙ୍କୁ ଦେଖିଥିଲେ?
ନାଇଁ, ସେମିତି କିଛି ନୁହେଁ। ଆରେଞ୍ଜ ମ୍ୟାରେଜ ହେଇଥିଲା। ଭଲ, ସେ ବହୁତ ଭଲ।
ଆଚ୍ଛା, ସିଏ ରାଗିଗଲେ ତାହେଲେ କୋଉ କ'ଣଟା ଗାଇକି ଆପଣ ତାଙ୍କୁ ମନାନ୍ତି?
କୋଉ ପ୍ରେମିକର କବିତା ତାଙ୍କୁ ମନେଇ ପାରେ?
ଗାଇକି ଶୁଣାନ୍ତି?
ନାଇଁ, ସେମିତି କିଛି ତ ନାହିଁ।
ମାନେ ସେ ରାଗନ୍ତିନି?
ହଁ, ରାଗନ୍ତି ମଧ୍ୟ। ରାଗିବାଟା, ରାଗ, କାମ, କ୍ରୋଧ, ଲୋଭ, ମୋହ ଇଏ ସହଜାତ ଗୁଣ।
ମାନେ ହଁ,
ରାଗିବାଟା ନିଶ୍ଚୟ, କିନ୍ତୁ ପଦେ କଥାରେ ତରଳି ଯାଆନ୍ତି।
ଆଚ୍ଛା,
ସେଇଆ, କାହିଁକିନା ଆପଣ ଏତେ ସୁନ୍ଦର କଥା କହି ଲୋକଙ୍କୁ ମନଉଛନ୍ତି, ଯଦି ନିଜ ଘର ସ୍ତ୍ରୀଟାକୁ ମନେଇ ପାରିବେନି ତାହେଲେ ତ ଭାଇ ଭାରି ଇଏ କଥା।
ନହେଲେ ଝାଡ଼ୁ ପାହାର ବହେ ପଡ଼ିବ ଆଉ କ'ଣ।
ତେଣୁ ମାନେ
ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କ ଜୀବନ ବିଷୟରେ କହିଲେ ଏବଂ ଜୀବିକା ବିଷୟରେ ମଧ୍ୟ କହିଲେ, ପାଲା ସଂସ୍କୃତି ବିଷୟରେ ଏତେ କଥା ଆଲୋକପାତ କଲେ, ସେଥିପାଇଁ ପୁରା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଥା ତ ଏଇଠି ସରିନି, ଆଉ କେତେବେଳେ ନିଶ୍ଚୟ କଥା ହେବା ପାଲା ପ୍ରବଚନ ଆଜିର ସଂସାର ସାମାଜିକକୁ ନେଇକି। ବଟ୍ ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ବଢୁଥାଉ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ସବୁବେଳେ ପାଲାକୁ ବଞ୍ଚେଇ ରଖିବା ପାଇଁ ପ୍ରଚେଷ୍ଟା ଜାରି ରହିଥାଉ।
ଆଉ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ନ୍ୟୁଜ୍ 7 ଚ୍ୟାନେଲର, ବିଶେଷ କରି କୈଳାସ ପାତ୍ର ମହୋଦୟ, ଆପଣମାନେ କେପି ବୋଲି ଯାହାକୁ ଜାଣିଛନ୍ତି। ଆଉ ଓଡ଼ିଶାର ଗର୍ବ, ଓଡ଼ିଶାର ଆଭିଜାତ୍ୟ, ଓଡ଼ିଶାର ପରମ୍ପରାରେ ନିଜକୁ ହଜେଇ ଦେଇ, ମଜେଇ ଦେଇ, ରଞ୍ଜେଇ ଦେଇ ଅତ୍ୟାଧୁନିକ ସମାଜରେ ଗୁଡି ମ୍ୟାଡ଼ାମ୍ ଯେଉଁ ନୂତନ ପ୍ରୟାସ, ଏ ଓଡ଼ିଶାବାସୀକୁ ସଂସ୍କାର ଦିଗରେ ଯେଉଁ ପ୍ରୟାସ କରିଛନ୍ତି ଏ ନ୍ୟୁଜ୍ 7ର, ଆପଣଙ୍କୁ ଅନେକ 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 ସାଧୁବାଦ।
ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ହ୍ୱାଟ୍ସଆପ୍ ନମ୍ବର ଯେଉଁ ସ୍କ୍ରିନ୍ରେ ଦିଆହେଉଛି ନା, ସେଇ ମାଧ୍ୟମରେ ହିଁ ବୃନ୍ଦାବନ ଭାଇ ଆମକୁ ଯୋଗାଯୋଗ କରିଥିଲେ।
ଆପଣ ବି କରିପାରିବେ।
ଆମେ ଟିକେ ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କୁ ଏ କାଉଚରେ ଆମେ ନିମନ୍ତ୍ରଣ କଲୁ। ତେବେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ
ତ ବାସ୍ ଦେଖୁଥାନ୍ତୁ ଏମିତି ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
ନମସ୍କାର, ବାଏ ବାଏ।